Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ଆଗାମୀ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ବି ବହୁତ ଭଲସେ ଚାଲିଥିବ। ତାହେଲେ ପିଲାମାନେ, ଆଜିର ଏ କ୍ଲାସ୍ରେ ଆମେ most important CDP, child development pedagogy ବା ଟିଚିଂ ଆପ୍ଟିଚ୍ୟୁଡ଼ର କିଛି କୋଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ଆଗକୁ ଆସୁଥିବା ଅପକମିଂ ଏକ୍ଜାମିନେସନ୍ ଯାହା OTET, CTET, OSST ହେଉ, ତା ସହିତ ରେଗୁଲାର ହାଇସ୍କୁଲ ଟିଚର୍ ହେଉ ବା ଆମର ଜୁନିୟର ଟିଚର୍ ହେଉ ବା ଆମର କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ ଆସିଥିବା ଭାକାନ୍ସି ମଧ୍ୟ ହେଉ, ଯେଉଁଥିରେ 60 ମାର୍କର ପେଡାଗୋଜି ରହୁଛି କେଭିଏସ୍ରେ। କେତେ ମାର୍କର? 60 ମାର୍କର ପେଡାଗୋଜି। ତାହେଲେ ନିହାତି ଭାବେ ସମସ୍ତଙ୍କ ପାଇଁ ୟୁଜଫୁଲ୍ ରହିବ। ଏବଂ ଯଦି ଆପଣମାନେ ଆଜି ପର୍ଯ୍ୟନ୍ତ କେଭିଏସ୍ର ଆପ୍ଲିକେସନ୍କୁ ଆପ୍ଲାଏ କରିନାହାନ୍ତି, ନିର୍ଭୁଲ ଭାବରେ ଆପ୍ଲାଏ କରନ୍ତୁ। କେମିତି ଆପ୍ଲାଏ କରିବ ପ୍ରୋସିଜର୍ ଅଲରେଡ଼ି ଭିଡ଼ିଓ ଅପଲୋଡ଼ ରହିଛି, ଦେଖନ୍ତୁ। ଏବଂ ଆପଣ ଯେକୌଣସି ଏକ୍ଜାମିନେସନ୍ ଦେଉଛନ୍ତି, ନିହାତି ଭାବେ ପ୍ଲାନିଂ ଭିଡ଼ିଓ ଅଲରେଡ଼ି ଅପଲୋଡ଼ ରହିଛି। ପ୍ଲାନିଂ ଭିଡ଼ିଓକୁ ଫାଷ୍ଟ ଦେଖନ୍ତୁ, ପ୍ଲାନିଂ ଭିଡ଼ିଓ ଅନୁସାରେ ପ୍ରିପାରେସନ୍ ହୁଅନ୍ତୁ, ସିଓର ସଟ୍ ଆପଣମାନେ କ୍ୱାଲିଫାଏ ହେଇପାରିବେ। ଆଉ ପ୍ଲାନିଂ ଭିଡ଼ିଓ ନ ଦେଖିକି ସେମିତି ଏପଟ ସେପଟ କରି ପଢ଼ିଲେ କିଛି ବି ଲାଭ ହେବ ନାହିଁ। ତାହେଲେ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ। ଯଦି ଆଜି ପର୍ଯ୍ୟନ୍ତ ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଜଏନ୍ ହେଇନାହାନ୍ତି, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ଆଭେଲେବୁଲ୍ ଅଛି, ଜଏନ୍ ହେଇପାରିବେ କିମ୍ବା ପର୍ସନାଲି ଏଇ ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମେସେଜ୍ କରିକି ମଧ୍ୟ ଜଏନ୍ ହେଇପାରିବେ। ଦେଖିବା ପିଲାମାନେ, କୋଶ୍ଚିନ୍ ନମ୍ବର 1 କହୁଛି, the center of the focus of the child psychology. Child ସାଇକୋଲୋଜିର ସେଣ୍ଟରରେ କିଏ ରହିବ? ଆମେ ଜାଣିଛେ ପ୍ରକୃତରେ ଶିକ୍ଷାଟା କାହା ପାଇଁ ହେଉଛି? ପିଲାମାନଙ୍କ ପାଇଁ ହେଉଛି। ଶିକ୍ଷାରେ ତିନି ଜଣ ଲୋକ ହିଁ ଥାଆନ୍ତି। କ'ଣ କ'ଣ ଥାଏ? ଜଣେ ଟିଚର ଥାଆନ୍ତି, ଜଣେ ଷ୍ଟୁଡେଣ୍ଟ ଥାଏ, ଆଉ ଗୋଟେ କରିକୁଲମ୍ ଥାଏ ବା ତାର ଏନଭାରମେଣ୍ଟ ଗୋଟେ ଥାଏ। କିନ୍ତୁ ସବୁଠାରୁ ମୁଖ୍ୟ ଭାବେ କହିଲେ ଆମେ କାହାକୁ କହିବା? ଚାଇଲ୍ଡକୁ କହିବା। ଗୁଡ୍ ଟିଚର ଦରକାର, ଟିଚିଂ ପ୍ରୋସେସ୍ ଦରକାର, ସ୍କୁଲ ବି ଦରକାର, କିନ୍ତୁ ସବୁଠାରୁ ସେଣ୍ଟ୍ରାଲ ଫୋକସ୍ କହିଲେ କାହାକୁ ବୁଝାଏ? ଚାଇଲ୍ଡକୁ ବୁଝାଏ। ତେଣୁ ପିଲାଟା ହେଉଛି ସେଣ୍ଟ୍ରାଲ ଫୋକସ୍ରେ ପିଲାଟା ଥାଏ। A good teaching method for infancy stage is the dash. Infancy stage ମାନେ କ'ଣ? 0ରୁ 2 ଇୟର୍। ଏଇ ଯେଉଁ 0ରୁ 2 ଇୟର୍ ଭିତରେ ପିଲାଟା ଯାହା ବି କିଛି ପିଲାମାନେ ଶିଖିବ, ଶିଖିବା ପାଇଁ କ'ଣ କରିବା ଦରକାର? ତାକୁ ପ୍ରତିଟି ଜିନିଷ ଗୁଡ଼ାକ ପ୍ଲେ we method ହେଉ ବା ମଣ୍ଟେସରି ମେଥଡ଼ ହେଉ ବା କାଇଣ୍ଡରଗାର୍ଟେନ୍ ମେଥଡ଼ ହେଉ, ଯାହାର ଜନକ ହେଉଛନ୍ତି ଫ୍ରୋବେଲ୍। କିଏ? ଫ୍ରୋବେଲ୍। ପଚାରିପାରେ, କାଇଣ୍ଡରଗାର୍ଟେନ୍ ମେଥଡ଼ର ଜନକ କିଏ? ଫ୍ରୋବେଲ୍। ତାହେଲେ ଏଇ ପ୍ରତିଟି ଜିନିଷ ଗୁଡ଼ା କ'ଣ ଖେଳ ମାଧ୍ୟମରେ ଆମେ ପିଲାକୁ ଶିଖେଇଲେ। ତେଣୁ ଆମେ କ'ଣ କରିବ? Option D, all of the above କରିବ। 90% ଜାଗାରେ ପିଲା କ'ଣ ହେଇଥାଏ? All of the above right answer ହେବ। କେବଳ ଦେଖିବ ଯେ ଦୁଇଟା ଅପସନ୍ ଫଲୋ କରୁଛି, ଅଟୋମେଟିକାଲି ଆଉ ଦେଖିବନି, ଆରାମସେ ଠିକ୍ ମାରିବ। ଗୋଟେ ପିଲାଟେ କ'ଣ କରୁଛି? ଫୋର୍ଥ କ୍ଲାସ୍ରେ ପଢ଼ୁଛି, ପାଖାପାଖି 9 ଇୟର୍ର ପିଲାଟା କ'ଣ କରୁଛି? ଆଂସାଇଟି ଆଣ୍ଡ ଫ୍ରଷ୍ଟ୍ରେସନ୍। ପିଲାଟା ରାଗି ଯାଉଛି, ଭୟ ମଧ୍ୟ ପିଲାଟାର କିଛି ରହୁଛି। ତେଣୁ ସେଇ ଜାଗାରେ ଆଜ୍ ଏ ଟିଚର୍, ଶିକ୍ଷକ ହିସାବରେ ତୁମେ କ'ଣ କରିବ? କ'ଣ କରିବ? ତା କମ୍ପ୍ଲେନ୍ କରିବ ଗାର୍ଡ଼ିଆନକୁ? କମ୍ପ୍ଲେନ୍ କରିବ କି? କେବେ ହେଲେ କମ୍ପ୍ଲେନ୍ କରିବନି। ତା ଭାଗ୍ୟ ଉପରେ ଛାଡ଼ିଦେବ? ଭାଗ୍ୟ ଉପରେ ବି ଛାଡ଼ିବନି। ସାଇକେରିଷ୍ଟକୁ ଦେଖେଇବ? ନାହିଁ। କ'ଣ କରିବ? ଆଜ୍ ଏ କାଉନସିଲର କ'ଣ କରିବ? ତାକୁ କାଉନସିଲିଂ କରିବ। ପିଲାଟା କ'ଣ ପାଇଁ ରାଗୁଛି, ତାର ପ୍ରୋବ୍ଲେମଟା କ'ଣ, କଜ୍ଟା କ'ଣ ରହିଛି, ନିହାତି ଭାବେ ଜାଣିବା ପାଇଁ ଚେଷ୍ଟା କରିବ। ତେଣୁ ଅପସନ୍ 3 ହେଉଛି ରାଇଟ୍ ଆନ୍ସର୍। ପିଲାମାନେ, CDP ପେଡାଗୋଜିର ଅର୍ଥ ହେଉଛି ତମେ ଆଜ୍ ଏ ଟିଚର୍ ସେ ସିଚୁଏସନ୍କୁ ନିଜେ ଯିବା ଦରକାର, ମାନେ ନିଜେ ଭାବିବା ଦରକାର, ମୁଁ ଜଣେ ଟିଚର୍, ମୁଁ କେମିତି ସିଚୁଏସନ୍ଟାକୁ ହ୍ୟାଣ୍ଡଲ୍ କରିବି। ଏଇଟା ଯେତେବେଳେ ନିଜ ମନକୁ ଆସିବନି କି, ଅଟୋମେଟିକାଲି ତମେ ନିହାତି ଭାବେ ଆନ୍ସର୍ଟା ଅଟୋମେଟିକାଲି ବାହାର କରିଦେଇ ପାରିବ। କିନ୍ତୁ ଆଜ୍ ଏ ଟିଚର୍ ଭାବିବା ଦରକାର, not student, as a teacher। କାହିଁକିନା ଟିଚିଂ ଏକ୍ଜାମିନେସନ୍ ତମେ ଦେଉଛ, ତେଣୁ ଆଜ୍ ଏ ଟିଚର୍ ନିହାତି ଭାବେ ଭାବିବା ପାଇଁ ପଡ଼ିବ। ଫିଜିକାଲ୍ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ। ପିଲାମାନେ, ଆମେ ଜାଣିଛେ ହେରିଡ଼ିଟି ମାନେ ଗୋଟେ ହେଉଛି ବଂଶାନୁଗୁଣ। ଏଥିରେ ଫିଜିକାଲ୍ ଗ୍ରୋଥ୍ କଥା ଆମେ ହେରିଡ଼ିଟି କେବେ ହେଲେ ବୁଝିବାନି। ଆମେ ଜାଣିଛେ ରେଡିନେସ୍ କାହାଙ୍କର? ଥର୍ଣ୍ଡାଇକଙ୍କର ତିନିଟା ନିୟମ ଥିଲା, law of readiness, law of practice, law of effect। ତାହେଲେ ରେଡିନେସ୍ ବି ତ ନୁହଁ, ମୋବିଲିଟି ତ କେବେ ହେଲେ ହେବନି। ତାହେଲେ ଫିଜିକାଲ୍ ଗ୍ରୋଥ୍ ଆଉ ଡେଭଲପମେଣ୍ଟକୁ ଆମେ କ'ଣ ବୋଲି କହିପାରିବା ପିଲାମାନେ? ମ୍ୟାଚୁରେସନ୍ ବୋଲି କହିପାରିବା। କ'ଣ ବୋଲି କହିପାରିବା? ମ୍ୟାଚୁରେସନ୍ ବୋଲି କହିପାରିବା। ବୁଝିହେଲା? Binet Simon test measure dash. Binet Simon test ଗୁଡ଼ାକୁ କେଉଁ ଭଳିଆ ରୂପରେ ମେଜର କରୁଥିଲେ? ମନେ ରଖିବ ପିଲାମାନେ, ଏଇଟା ବିନେଟ୍ ସିମେନ୍ ସଦାସର୍ବଦା ଜେନେରାଲ ଇଣ୍ଟେଲିଜେନ୍ସ ଭାବରେ ଟେଷ୍ଟ ଗୁଡ଼ାକୁ ମେଜର କରୁଥିଲେ। ଯଦି ପଚାରିଲା ସ୍ପେସିଫିକ୍ ଇଣ୍ଟେଲିଜେନ୍ସରେ କିଏ କରୁଥିଲେ, କ'ଣ କରିବ? ଲିଉଇସ୍ ଟର୍ମାନ। କ'ଣ କରିବ? ଲିଉଇସ୍ ଟର୍ମାନ କରିବ। ଜେନେରାଲ କହିଲେ ବିନେଟ୍ ସିମନ୍ କରିବ। ଯଦି ପଚାରେ ସ୍ପେସିଫିକ୍ରେ ପଚାରେ, କ'ଣ କରିବ? ଲିଉଇସ୍ ଟର୍ମାନ କରିବ। Which psychologist Use nonsense syllabus. Nonsense ସିଲାବସ୍କୁ କିଏ ୟୁଜ୍ କରିଛନ୍ତି ଗୋଟେ ମ୍ୟାଟେରିଆଲ ଭାବରେ ତାଙ୍କ ଲର୍ଣ୍ଣିଂରେ ବୋଲି ଆମକୁ ପଚାରୁଛି। ମନେ ରଖି ପିଲାମାନେ, ଖାତାରେ ଲେଖିଦିଅ। କ'ଣ କରିବ? ଏବିଗ୍ନସ୍ କରିବ। କ'ଣ କରିବ? ଏବିଗ୍ନସ୍। ଯଦି ପଚାରେ ତୁମକୁ ଅପାରେଣ୍ଟ କଣ୍ଡିସନିଂ କଥା, କ'ଣ କରିବ? ବି.ଏଫ୍. ସ୍କିନର କରିବ। ଯଦି ପଚାରେ କ୍ଲାସିକାଲ କଣ୍ଡିସନିଂ କଥା, କ'ଣ କରିବ? ଇଭାନ ପି ପାଭଲଭ କରିବ। ଯଦି ପଚାରେ ଟ୍ରାଏଲ୍ ଆଣ୍ଡ ଏରର କଥା, କ'ଣ କରିବ? ଥର୍ଣ୍ଡାଇକ୍ କରିବ। ଥର୍ଣ୍ଡାଇକଙ୍କର କେତେଟା ନିୟମ ଥିଲା ପିଲାମାନେ? ତିନିଟା ନିୟମ ଥିଲା: Law of readiness, law of practice, law of effect. ଯଦି ପଚାରେ ଇନସାଇଟଫୁଲ୍ ଥିଓରି, କ'ଣ କରିବ? କୋହଲର କରିବ। ଯେଉଁଭଳିଆ ପ୍ରଶ୍ନକୁ ସେଇଭଳିଆ ଉତ୍ତର ନିହାତି ଭାବେ କରିବା ଦରକାର। ତ ଲିଟରାଲ ମିନିଂ ଅଫ୍ ଇମୋସନ୍, ଇମୋସନ୍ର ଲିଟରାଲ ମିନିଂ ବୋଲେ ପଚାରିଛି। ଦେଖ, ଇମୋସନ୍ ମାନେ କ'ଣ ପିଲାମାନେ? ଖାଲି କ'ଣ ରାଗିବାଟାକୁ ବୁଝାଏ କି ଖାଲି ଆଫେକ୍ସନ୍ ଲଭ୍କୁ ବୁଝାଏ? ଆମେ ନିହାତି ଗୋଟେ ଫିଲିଙ୍ଗସକୁ ବୁଝାଏ। ଆମ ମନର ଫିଲିଙ୍ଗସଟା ଯାହା, ସେଇଟା ହେଉଛି ଆମର କ'ଣ? ଇମୋସନ୍, ଆମର ଆବେଗଟା। ପଚାରିପାରେ ପିଲାମାନେ, ଆମର ଇମୋସନ୍ଟା ଦୁଇ ପ୍ରକାର ଅଛି, ଗୋଟେ ଇଣ୍ଟ୍ରେନ୍ସିଭ୍ ଗୋଟେ, ଏକ୍ସଟ୍ରେନ୍ସିଭ୍ ଗୋଟେ। ଇଣ୍ଟ୍ରେନ୍ସିଭ୍ ମାନେ କ'ଣ ପିଲାମାନେ? ଯେଉଁ ଇମୋସନ୍ଟା ବା ଯେଉଁ ମୋଟିଭେସନ୍ଟା ଆମର ଭିତରୁ ଆସିଲା, ଆମର ଦୈହିକ ଭାବରେ ଜାତ ହେଲା, ଇଣ୍ଟରେଷ୍ଟ କହିବା, ଆଗ୍ରହ ଗୋଟେ କହିବା, ସେଇଟା ଆମର କ'ଣ ହେବ? ଇଣ୍ଟ୍ରେନ୍ସିଭ୍ ହେବ। ଏକ୍ସଟ୍ରେନ୍ସିଭ୍ ପିଲାମାନେ କ'ଣ ହେବ? ଆମେ ବାହାରୁ ଗୋଟେ ରିୱାର୍ଡ଼ ପାଇଁ ବା ଆମେ ବାହାରୁ ଗୋଟେ ପ୍ରାଇଜ୍ ପାଇଁ ଆମେ ପାର୍ଟିସିପେଟ୍ କରୁଛେ, ତାକୁ ଆମେ କ'ଣ ବୋଲି କହିବା? ଏକ୍ସଟେନ୍ସିଭ୍ ବୋଲି କହିବା। Clear? In process of the learning, transfer of the learning. ଆମେ ଯେଉଁ ଲର୍ଣ୍ଣିଂଟା ପିଲାମାନେ ଟ୍ରାନ୍ସଫର୍ ହେଉଛି, ତାକୁ ଆମେ କ'ଣ ବୋଲି କହିବା? ମାନେ ଲର୍ଣ୍ଣିଂଟା କେଉଁ ଭଳିଆ ରୂପରେ ଟ୍ରାନ୍ସଫର୍ ହେଇଥାଏ କହିଛି। ଅଛି ମାନେ ମାରିବ, ଅଲ୍ ଅଫ୍ these ଅଛି ମାନେ ମାରିବ। ଲର୍ଣ୍ଣିଂ ବେଳେବେଳେ ପଜିଟିଭଲି ଚାଲୁଛି, ବେଳେବେଳେ ନେଗେଟିଭଲି ରହୁଛି, ବେଳେବେଳେ ବି କ'ଣ ହେଇଯାଉଛି? ଜିରୋ ହେଇଯାଉଛି। ତେଣୁ କ'ଣ କରିବ? ଅଲ୍ ଅଫ୍ these କରିବ। ଅପସନ୍ ଡି ହେବ right answer. Characteristic of good memory. Good ମେମୋରିର characteristic ଅଛି ମାନେ ମାରିବ। ଗୁଡ୍ ମେମୋରିରେ କ'ଣ କରିପାରୁଥିବ? ବାରମ୍ବାର ରିକଲ୍ କରିପାରୁଥିବ, ରେକଗ୍ନାଇଜେସନ୍ ବି କରିପାରୁଥିବ, ଠିକ୍ ଜିନିଷଟାକୁ ଜାଣିପାରୁଥିବ, ଗୁଡ୍ ରିଟେନସନ୍, ପ୍ରତିଟି କଥା ଗୁଡ଼ାକୁ ନିହାତି ମନେ ରଖିପାରୁଥିବ। ତେଣୁ କ'ଣ କରିବ? ଅଲ୍ ଅଫ୍ this କରିବ। ଅଛି ମାନେ ତ ମାରିବ, ଆଉ କ'ଣ। Nature of personality organisation. ଆମେ ଯେତେବେଳେ ପିଲା ପର୍ସନାଲିଟି ଅର୍ଗାନାଇଜେସନ୍ କରିବା, ଆମେ କେତେବେଳେ ତାର ଇକୋନୋମିକାଲ ଷ୍ଟାଣ୍ଡାର୍ଡ଼କୁ ଦେଖିବା? ଜଣଙ୍କର ପର୍ସନାଲିଟିଟାକୁ ଆମେ ଅର୍ଗାନାଇଜ୍ କରୁଛେ, ତାକୁ ଇକୋନୋମିକ୍ସଟାକୁ ଦେଖିବା? ଦେଖିବାନି। ତା ପଲିଟିକାଲଟାକୁ ଆମେ ଦେଖିବା? ନାହିଁ। ତା ସ୍ପିରିଟଟା କ'ଣ ଅଛି ଦେଖିବା? ନାହିଁ। କ'ଣ କରିବ? ସାଇକୋଲୋଜିକାଲ ଆଣ୍ଡ ଫିଜିକାଲ କରିବ। କ'ଣ କରିବ? ସାଇକୋଲୋଜିକାଲ ଭାବେ ତାକୁ ଅନୁଧ୍ୟାନ କରିବା ଦରକାର। ତେଣୁ ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। ପ୍ରଥମ ସ୍କିଲ୍ଟା କ'ଣ? କୌଣସି ଗୋଟେ ଜିନିଷକୁ ଶିଖିବା ପାଇଁ ପିଲାମାନେ ସବୁଠାରୁ ଫାଷ୍ଟ ସ୍କିଲ୍ଟା କ'ଣ ବୋଲି ସେ ପଚାରୁଛି। କ'ଣ ରହିବ? ଯେହେତୁ ଯେତେବେଳେ ପିଲାମାନେ ଗୋଟେ ପିଲା ଯେତେବେଳେ କ'ଣ ରହୁଛି, ଇମିଟେସନ୍ କରିଥାଏ। ରିଅଲିଟିଟା କେତେବେଳେ ବୁଝିବ? ଯେତେବେଳେ ପିଲାଟା ଆମର କୌଣସି ଗୋଟେ ଜିନିଷଟାକୁ ରିଭର୍ସିବିଲିଟି ଅଫ୍ ଥିଙ୍କିଂ ଆସିବ, ମାନେ କଂକ୍ରିଟ୍ ଜିନିଷକୁ ଆସିଲା ବେଳେ କଂକ୍ରିଟ୍ ଷ୍ଟେଜ୍ରେ ପିଲାଟା ରିଅଲିଟିଟାକୁ ବୁଝେ। ଇମାଜିନେସନ୍ କେତେବେଳେ କରିବ? ପ୍ରି ଅପରେସନାଲରେ ଇମାଜିନେସନ୍। ତାକୁ ଆମେ ବାଘ ଗୋଟେ ସିମ୍ବଲଟା ଦେଖେଇଲେ, ବାଘର ଫଟୋ ଗୋଟେ, ସେ ଇମାଜିନ୍ କରିବ ନା ଇଏ ହେଉଛି ବାଘ, ଇମାଜିନ୍ କରେ। କୋଅର୍ଡ଼ିନେସନ୍ କେତେବେଳେ କରିବ? କଂକ୍ରିଟ୍ରେ, ଯେତେବେଳେ ରିଭର୍ସିବିଲିଟି ଅଫ୍ ଥିଙ୍କିଂ ଆସିଥିବ, ସୋସିଆଲର ପ୍ରତିଟି କଥା ସହିତ ସେ ଜଡ଼ିତ ହୋଇକି ଥିବ, ସେତେବେଳେ କୋଅର୍ଡ଼ିନେସନ୍ କରେ। କିନ୍ତୁ ଫାଷ୍ଟ ସ୍କିଲ୍ କହିଲେ ଆମର କାହାକୁ ବୁଝେଇବ? ଇମିଟେସନ୍କୁ ବୁଝେଇବ। ପିଲାଟା ପ୍ରତିଟି ଜାଗାରେ କ'ଣ କରିଥାଏ? ଆମର ଇମିଟେସନ୍ କରିଥାଏ, ଅନୁକରଣ କରିଥାଏ। ତ ଲଜ୍ ଅଫ୍ ଲର୍ଣ୍ଣିଂ, ଲଜ୍ ନିୟମ ଗୁଡ଼ାକ ଲର୍ଣ୍ଣିଂରେ କିଏ ଦେଇଥିଲେ ପିଲାମାନେ? ଥର୍ଣ୍ଡାଇକ୍ ଦେଇଥିଲେ। କିଏ ଦେଇଥିଲେ? ଥର୍ଣ୍ଡାଇକ୍। କ'ଣ ଦେଇଥିଲେ? Law of readiness, law of practice, law of effect. Readiness, practice, effect. A practice ଅଣ୍ଡରରେ ଆମର ଦୁଇଟା ଯାଉଛି, ଲ ଅଫ୍ ୟୁଜ୍ ଗୋଟେ, ଲ ଅଫ୍ ଡିସୟୁଜ୍ ଗୋଟେ। ବୁଝିହେଲା? ପଚାରିଲା ଯଦି କ୍ଲାସିକାଲ କଣ୍ଡିସନିଂ, କ'ଣ କରିବ? ପାଭଲଭ କରିବ। ଅପରେଣ୍ଟ କଣ୍ଡିସନିଂ କ'ଣ କରିବ? ବି.ଏଫ୍. ସ୍କିନର କରିବ। ଇନସାଇଟଫୁଲ୍ ଥିଓରି କ'ଣ କରିବ? କୋହଲର କରିବ। କୋହଲର କାହାକୁ ନେଇକି ପରୀକ୍ଷା କରିଥିଲେ? ଗୋଟେ ସିମ୍ପାଜିଙ୍କୁ। ସିମ୍ପାଜିର ନାଁଟା କ'ଣ? ସମସ୍ତେ ଟିକେ କମେଣ୍ଟ ସେକ୍ସନ ନିହାତି ଭାବେ ଜଣେଇବ। It is not include in the classification of the value. Classification ଭ୍ୟାଲୁରେ କେଉଁଟା ଇନକ୍ଲୁଡ଼ ରହିବନି? ଆମେ ଯେତେବେଳେ କୌଣସି ଗୋଟେ ଜିନିଷକୁ କ୍ଲାସିଫିକେସନ୍ କରୁଛେ, ସେତେବେଳେ କ'ଣଟା ରହିବନି ବୋଲି ପଚାରୁଛି। ପିଲାମାନେ, କ୍ଲାସିଫିକେସନ୍ କଲାବେଳେ ସ୍ପିରିଚୁଆଲ୍ ଭ୍ୟାଲୁ ନିହାତି ଭାବେ ରହିବ, ମୋରାଲ ଭ୍ୟାଲୁ ତ ରହିବ, କଲଚରାଲ ଭ୍ୟାଲୁ ବି ରହିବ। ଆମେ ପଇସାକୁ ନେଇକି, ଇକୋନୋମିକକୁ ନେଇକି ଆମେ କେତେବେଳେ କ୍ଲାସିଫିକେସନ୍ କରିବା କି? ବିଭାଗ ବଣ୍ଟନ କରିବା ଇକୋନୋମିକ୍ସକୁ ନେଇକି, ଇଏ ଧନୀ, ଇଏ ଗରିବ, ଇଏ ଛୋଟ ଲୋକ, ଇଏ ବଡ଼ ଲୋକ, ଏମିତି କ୍ଲାସିଫିକେସନ୍ କରିବା କି? କେବେ ହେଲେ କରିବାନି। ତେଣୁ କେଉଁଟା ଅଲଗା? ଅପସନ୍ ବିଟା ହେଉଛି ଆମର ଅଲଗା। ସେଲ୍ଫ ସେଣ୍ଟର୍ଡ ପର୍ସନ୍। ସେଲ୍ଫ ମାନେ କ'ଣ? ଯେତେବେଳେ କୌଣସି ଗୋଟେ ଲୋକ ନିଜ ଆଡ଼ୁ କିଛି କଥା କରିବା ପାଇଁ ଚେଷ୍ଟା କରୁଥିବ, ତାକୁ ଆମେ କ'ଣ ବୋଲି କହିବା? ସେଲ୍ଫ ସେଣ୍ଟେଡ଼, ମାନେ ନିଜ ପାଇଁ କଲା। ଗୋଟେ ମନେ ରଖିବ ପିଲାମାନେ, ଇଣ୍ଟ୍ରା ପର୍ସନାଲ ଗୋଟେ, ଇଣ୍ଟର ପର୍ସନାଲ ଗୋଟେ, ଦୁଇଟା କଥା କହିଲି। Intra, INTRA, inter। Intra ମାନେ କ'ଣ? ନିଜ ପାଇଁ ବା ନିଜ ବିଷୟରେ ଯେତେବେଳେ ଭାବିଲ, ତାକୁ ଇଣ୍ଟ୍ରା ବୋଲି କହିବା। ଯେତେବେଳେ ଅନ୍ୟମାନଙ୍କ ପାଇଁ ଭାବିଲ, ତାକୁ ଆମେ କ'ଣ ବୋଲି କହିବା? ଇଣ୍ଟର ବୋଲି କହିବା। ବୁଝିପାରିଲ? ସେ ପଚାରୁଛି ସେଲ୍ଫ ସେଣ୍ଟେଡ଼ ମାନେ କ'ଣ? ନିଜ ନିଜ ପାଇଁ। ତେଣୁ କ'ଣ କରିବ? ଇଣ୍ଟ୍ରୋଭେଟ୍ କରିବ। ଅନ୍ୟମାନଙ୍କ ପାଇଁ ପଚାରିଲେ କ'ଣ କରିଥାନ୍ତ? ଏକ୍ସଟ୍ରୋଭେଟ୍। ବୁଝିହେଲା? ନିଜ ପାଇଁ କହିଲେ ଇଣ୍ଟ୍ରୋଭେଟ୍, ଅନ୍ୟମାନଙ୍କ ପାଇଁ କହିଲେ extrovert। Best method of giving value education. ଏଜୁକେସନ୍ର ଭ୍ୟାଲୁକୁ ଦେବା ପାଇଁ ସବୁଠାରୁ ବେଷ୍ଟ ମେଥଡ଼ଟା କ'ଣ? ଆମେ କ'ଣ କରିବା? ଆମେ ଖାଲି ଇମ୍ପୋର୍ଟାନ୍ସ କଥା ଗୁଡ଼ାକୁ କହିବା, ତାକୁ ପନିସମେଣ୍ଟ ଦେବା କି ତାକୁ ଟିଚରର ଭ୍ୟାଲୁର ବିହେଭିଅରଟାକୁ ଶିଖେଇବା? ଅଲ୍ ଅଫ୍ this ମାରିବନି ପିଲାମାନେ। ଦେଖ, ପନିସମେଣ୍ଟଟା ଅଛି। ପନିସମେଣ୍ଟଟା ଯଦି ନଥାନ୍ତା, ଆମେ ଅଲ୍ ଅଫ୍ the କଥା ଭାବିଥାନ୍ତେ। କିନ୍ତୁ ପନିସମେଣ୍ଟଟା ସେକେଣ୍ଡ ଅପସନ୍ ଆମର ଅଛି, ତେଣୁ କେବେ ହେଲେ ଅଲ୍ ଅଫ୍ this ହେବନି। ତେଣୁ କ'ଣ କରିବ? ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ତାକୁ ପ୍ରଥମେ ବିହେଭିଅରଟାକୁ ଶିଖେଇବା ଦରକାର। Thinking is a mental activity in its cognitive aspect. ଏଇଟା କିଏ କହିଥିଲେ? ଏଇ ଷ୍ଟେଟମେଣ୍ଟଟା ପିଲାମାନେ ଲେଖିଦିଅ ଗୋଟେ ଖାତାରେ। ଏ କଥାଟା ଆମର କିଏ କହିଥିଲେ? କ୍ରସ୍ କହିଥିଲେ। କିଏ କହିଥିଲେ? କ୍ରସ୍ କହିଥିଲେ। Thinking is a mental activity in its cognitive aspect. ଯଦି ପିଲାମାନେ ପଚାରେ, ଏକ୍ସପିରିଏନ୍ସ ଆଣ୍ଡ ଟ୍ରେନିଂ କଥା ପଚାରେ, ଡେଫିନେସନରେ ଥିବ, ଏକ୍ସପିରିଏନ୍ସ ଥିବ, ତା ସହିତ ଟ୍ରେନିଂ ଥିବ, କ'ଣ କରିବ? ଗେଟ୍ସ କରିବ। କ'ଣ କରିବ? ଗେଟ୍ସ। ଯଦି ଖାଲି ଏକ୍ସପିରିଏନ୍ସ ଦେଲେ କ'ଣ କରିବ? ଖାଲି ଏକ୍ସପିରିଏନ୍ସ ଦେଲେ ଆମର କ୍ଲାଭେଲ୍ କରିବ। କ'ଣ କରିବ? କ୍ଲାଭେଲ୍ କରିବ। ଯଦି ଖାଲି ରେନଫୋର୍ସମେଣ୍ଟ କଥା କହେ, କ'ଣ କରିବ? ବି ଏଫ୍ ସ୍କିନର କରିବ। ବୁଝିପାରିଲ? ଏକ୍ସପିରିଏନ୍ସକୁ ଟ୍ରେନିଂ ଦେଲେ ଆମର କ'ଣ କରିବ? ଗେଟ୍ସ କରିବ। ଖାଲି ଏକ୍ସପିରିଏନ୍ସ ଦେଲେ କ୍ଲାଭେଲ୍ କରିବ। ଯଦି କେବଳ ଖାଲି ରେନଫୋର୍ସମେଣ୍ଟ କଥା କହିଥିବ, ବି ଏଫ୍ ସ୍କିନର କରିବ, ବା ମୋଟିଭେସନ୍ କଥା କହିଥିଲେ ବି ବି ଏଫ୍ ସ୍କିନର କରିବ। Type of personality person expressing his libido outward କଥା କହିଲା। ପିଲାମାନେ, ଆଉଟୱାର୍ଡ଼ କହିଛି। ଆଉଟୱାର୍ଡ଼ ମାନେ ଆମେ କ'ଣ କରିବା? କହିଥିଲି, ନିଜ ପାଇଁ କହିଲେ ଇଣ୍ଟ୍ରୋଭେଟ୍, ଆଉଟୱାର୍ଡ଼ କହିଲେ ଏକ୍ସଟ୍ରୋଭେଟ୍ କରିବ। କ'ଣ କରିବ? ଏକ୍ସଟ୍ରୋଭେଟ୍ କଥା କରିବ। ଯଦି ନିଜ ପାଇଁ କହିଥାନ୍ତା, ଆମେ କ'ଣ କରିଥାନ୍ତେ? କଗ୍ନିଟିଭ୍ କରିପାରିଥାନ୍ତେ ବା ତାକୁ ଆମେ ଇଣ୍ଟ୍ରୋଭେଟ୍ ବି କରିପାରିଥାନ୍ତେ। ଓକେ, ଆଉଟୱାର୍ଡ଼ କହିଛି, ତେଣୁ କ'ଣ କରିବ? ଏକ୍ସଟ୍ରୋଭେଟ୍ କରିବ। Survival of the fittest principle. ଏଇ ଯେଉଁ ସର୍ଭାଇଭାଲ୍ ଅଫ୍ the fittest ପ୍ରିନ୍ସିପାଲର ଜନକ କିଏ ବୋଲି ପଚାରୁଛି। କିଏ ଏଇ କଥାଟା କରିଥିଲେ? କିଏ କରିଥିଲେ? ଡରୱିନ୍। କିଏ କରିଥିଲେ? ଡରୱିନ୍। ଅପସନ୍ ସି ହେବ ପିଲାମାନେ right answer. Which of the following school emphasize learning by insight? Learning by insight ଆମେ କେଉଁ ଥିଓରି ପିଲାମାନେ ପଢ଼ିଥିଲେ? ଆମେ ପଢ଼ିଥିଲେ କେଉଁଥିରେ? ଗେଷ୍ଟାଲ୍ଟ ଥିଓରିରେ। ତାହେଲେ ଆମେ କ'ଣ କରିବା? ଲର୍ଣ୍ଣିଂ ବାଇ ଇନସାଇଟ୍ କ'ଣ କରିବ? ଗେଷ୍ଟାଲ୍ଟ ଥିଓରି କରିବ ଲର୍ଣ୍ଣିଂ ବାଇ ଇନସାଇଟ୍କୁ। It is not a speech disorder. ୟାଙ୍କ ଭିତରୁ କେଉଁଟା ସ୍ପିଚ୍ ଡିଜିଅର୍ଡ଼ର ମାନେ କ'ଣ ଆମେ କହିପାରିବା? ଆମେ ଯେଉଁ ସ୍ପିଚ୍ ଡିଜିଅର୍ଡ଼ର ବିଷୟରେ ପଢ଼ିଛେ, ଆମେ ତାକୁ କ'ଣ ମାନେ ଏଠି କେଉଁଟା ସ୍ପିଚ୍ ଡିଜିଅର୍ଡ଼ର ନୁହେଁ ବୋଲି ପଚାରୁଛି। ଆମେ ଯଦି ଲିପସିଂ କରୁଛି ବା ସ୍ଲରିଂ କରୁଛି, ସ୍ଲୋ ଅପ୍ ଡାଉନ୍ ହେଉଛି, ତାହେଲେ ଡିଜିଅର୍ଡ଼ର ଅଛି। ଷ୍ଟାମେରିଂ ଆଣ୍ଡ ଷ୍ଟଟରିଂରେ ବି ଡିଜଅର୍ଡ଼ର ରହୁଛି। ଅନକ୍ଲିୟର ସ୍ପିଚ୍ରେ କଥାଟା ଠିକ୍ସେ ବୁଝା ପଡ଼ୁନି, ଡିଜଅର୍ଡ଼ର ରହୁଛି। ପିଲାଟା ସ୍ଲୋ କହିଲା ବା ସ୍ପିଡ଼ କହିଲା, ଏଇଟା କ'ଣ ତାର ଡିଜଅର୍ଡ଼ର? ଏଇଟା କହିବାର ଷ୍ଟାଇଲଟା, ତାର ଡିଜଅର୍ଡ଼ର ନୁହେଁ। ପିଲାମାନେ ପଚାରିପାରେ, ମାଥମେଟିକ୍ସରେ ପ୍ରୋବ୍ଲେମ୍ ଥିଲେ ଆମେ ତାକୁ କ'ଣ ବୋଲି କହିବା? ଡିସକାଲକୁଲିଆ ବୋଲି କହିବା। କ'ଣ କହିବା? ଡିସକାଲକୁଲିଆ। ଯଦି ପିଲାଟାର ଲେଖିବାରେ ପ୍ରୋବ୍ଲେମ୍ ଥିବ, ତାକୁ କ'ଣ ବୋଲି କହିବା? ଡିସଗ୍ରାଫିଆ ବୋଲି କହିବା। କହିବାରେ ପ୍ରୋବ୍ଲେମ୍ ଥିବ, ଡିସଲେକ୍ସିଆ ବୋଲି କହିବା। କ'ଣ କହିବା? ଡିସଲେକ୍ସିଆ ବୋଲି କହିବା। Scope of the study of the child development ଅଛି ମାନେ ମାରିବ। ଚାଇଲ୍ଡ ଡେଭଲପମେଣ୍ଟର ସ୍କୋପ୍ ବୋଲି କ'ଣ ବୁଝିବା? ସ୍କୋପ୍ ମାନେ କ'ଣ? କେଉଁ ଦିଗକୁ ସେ ପ୍ରସନ୍ନ ଦେଉଛି ବୋଲି ଆମେ କହିପାରିବା। ନିହାତି ଭାବେ ଡିଫରେଣ୍ଟ ଷ୍ଟେଜ୍ ରହିବ ତ ଚାଇଲ୍ଡ ଡେଭଲପମେଣ୍ଟରେ। ଆଉ ଗୋଟେ ଏନଭାରମେଣ୍ଟ ତ ନିହାତି ଭାବେ ଗୋଟେ ଫୋକସ୍ ରହିବ। ହେରିଡ଼ିଟି ଏନଭାରମେଣ୍ଟ ଥାଇପାରେ କିମ୍ବା ନେଚର ନର୍ଚର ବି ଥାଇପାରେ। ଦୁଇଟା ଯାକ ଦେଖିବ, ଯେଉଁଟା ହେଲେ ବି ଗୋଟେ ନିହାତି ଭାବେ ଥିବ। ଆଉ ନିହାତି ପିଲାମାନଙ୍କ ଭିତରେ ତ ଇଣ୍ଡିଭିଜୁଆଲ ଡିଫରେନ୍ସ ବି ରହିବ। କାହାକୁ ନେଇକି? ହେରିଡ଼ିଟି, ଏନଭାରମେଣ୍ଟକୁ, ନେଚର ନର୍ଚରକୁ ନେଇକି ଇଣ୍ଡିଭିଜୁଆଲ ଡିଫରେନ୍ସ ରହିବ। କାହିଁକି ନା ଏଇ ଇଣ୍ଡିଭିଜୁଆଲ ଡିଫରେନ୍ସ ଏଇ ହେରିଡ଼ିଟି ଏନଭାରମେଣ୍ଟ ଦ୍ୱାରା ହିଁ ଜଣା ପଡ଼ିପାରିଥାଏ। ବୁଝିହେଲା? ତାହେଲେ କ'ଣ କରିବ? ଅପସନ୍ ଡି କରିବ ପିଲାମାନେ, option D, all of the above. Mental ଏଜ୍ର concept ଆମର କିଏ ଦେଇଥିଲେ ବୋଲି ପଚାରିଛି। ମନେ ରଖିବ ପିଲାମାନେ, ମେଣ୍ଟାଲ ଏଜ୍ କଥା ଆମର କିଏ କହିଥିଲେ? ଗଲିଫୋର୍ଡ କହିଥିଲେ। କିଏ କହିଥିଲେ? ଗଲିଫୋର୍ଡ କହିଥିଲେ। ପଚାରେ ମନେକର ସିଙ୍ଗଲ ଫ୍ୟାକ୍ଟର ଥିଓରି, କ'ଣ କରିବ? ବିନେଟ୍। ଡବଲ ଫ୍ୟାକ୍ଟର ଥିଓରି, ସ୍ପେୟରମ୍ୟାନ୍। ପଚାରେ ମନେକର ଟ୍ରିପଲ ଥ୍ରିଆର୍କିକ୍ ଫ୍ୟାକ୍ଟର ଥିଓରି, କ'ଣ କରିବ?
ଲିଉସ୍ ଟର୍ମନ୍ କରିବ। କ'ଣ କରିବ? ଲିଉସ୍ ଟର୍ମନ୍ ବୋଧେ, ହଁ, ଲିଉସ୍ ଟର୍ମନ୍ ବୋଧେ ଥ୍ରୀ ଫ୍ୟାକ୍ଟର ଥିଓରିର। ପଚାରିଲା ମେଣ୍ଟାଲ ଏଜ୍, ତାହେଲେ କ'ଣ କରିବ ଆମର? ଗଲଫୋର୍ଡ କରିବ। ଥର୍ଣ୍ଡାଇକ୍ ହେଉଛନ୍ତି trial and error method, trial and error method. ପିଲେ, ଟିକେ ଆମ ଯେଉଁ ଥ୍ରୀରାଚିକ୍ ଥିଓରି କହିଲି ବା ଥ୍ରୀ ଫ୍ୟାକ୍ଟର ଥିଓରି ଆମେ ଯେଉଁ କହୁଛେ, ତାର ଜନକ କିଏ? ମୋତେ ଟିକେ ସମସ୍ତ ମେସେଜ ସେକ୍ସନରେ ଜଣେଇବ ନିହାତି କମେଣ୍ଟ ସେକ୍ସନରେ, ଥ୍ରୀ ଫ୍ୟାକ୍ଟର ଥିଓରିର ଜନକ କିଏ? ଫ୍ୟାକ୍ଟର ଇନଫ୍ଲୁଏନ୍ସ କି ଇମୋସନାଲ ଡେଭଲପମେଣ୍ଟ, ଇମୋସନାଲ ଡେଭଲପମେଣ୍ଟକୁ କେଉଁ ଫ୍ୟାକ୍ଟର ଗୁଡ଼ାକ ଇନଫ୍ଲୁଏନ୍ସ କରେ ବୋଲି ପଚାରିଛି। ଅଛି ମାନେ ମାରିବ ନିହାତି ଭାବେ। ତିନିଟା ଯାକ କ'ଣ କରିଥାନ୍ତି? ଆମର ଇମୋସନାଲ ବା ଆବେଗିକ ପରିବର୍ତ୍ତନକୁ ନିହାତି ଭାବେ ଫୋକସ୍ କରିଥାନ୍ତି। It is not theory of the language development. ଏଇଟା ଗୋଟେ ଲାଙ୍ଗୁଏଜ ଡେଭଲପମେଣ୍ଟର ଥିଓରି ନୁହେଁ ବୋଲି ପଚାରୁଛି। ଦେଖ ପିଲାମାନେ, ଲାଙ୍ଗୁଏଜ ଡେଭଲପମେଣ୍ଟ ଥିଓରି କହିଲେ କଣ୍ଡିସନିଂ ତ ରହିବ, ପିଲାଟା ଇମିଟେସନ୍ ବି କରିବ, ମ୍ୟାଚୁରେସନକୁ ନେଇକି ବି କ'ଣ ହେଉଛି, ପିଲାଟାର ଲାଙ୍ଗୁଏଜ ଡେଭଲପମେଣ୍ଟ ଘଟୁଛି। କିନ୍ତୁ ସରପ୍ଲସ୍ ଏନର୍ଜି ଥିଓରିରେ କେବେ ହେଲେ ଆମର କ'ଣ ଥାଏ? ଆମର ଲାଙ୍ଗୁଏଜ ଡେଭଲପମେଣ୍ଟ କଥା ଥାଏ କି ନଥାଏ? ତାହେଲେ ଆମର କେଉଁଟା ଅଲଗା ହେବ? ଅପସନ୍ 3ଟା ଆମର ଅଲଗା ହେବ। On the basis of child psychology, which statement is appropriate? Child ସାଇକୋଲୋଜିକୁ ନେଇକି କେଉଁ ଷ୍ଟେଟମେଣ୍ଟଟା ଆପ୍ରୋପ୍ରିଏଟ୍ ବୋଲି ପଚାରୁଛି। All the children are homologous. ସବୁ ପିଲା ଗୁଡ଼ାକ ହୋମୋଲୋଗସ୍ କି? ସବୁ ଗୁଡ଼ାକ ବୋଲେ ହୋମୋଲୋଗସ୍ ହେବେନି। ସମ୍ ଚିଲଡ୍ରେନ୍, କିଛି ପିଲା ହୋମୋଲୋଗସ୍ ହେବେ, ସେମିତି ଆମେ କହିପାରିବାନି ନା। Some children are unique. ପ୍ରତି ମାନେ କିଛି ପିଲା ଏକକ ଅଟନ୍ତି ନାଇଁ, ପ୍ରତି ପିଲା ଗୁଡ଼ାକ ୟୁନିକ୍। ସମସ୍ତଙ୍କ ଭିତରେ କିଛିଟା ଇଣ୍ଡିଭିଜୁଆଲ ଡିଫରେନ୍ସ ଥାଏ। କାହିଁକି? ହେରିଡ଼ିଟି, ଏନଭାରମେଣ୍ଟକୁ ନେଇକି ସମସ୍ତଙ୍କ ଭିତରେ କିଛିଟା ପାର୍ଥକ୍ୟ ଦୃଷ୍ଟିଗୋଚର ହେଇଥାଏ। ତେଣୁ ଆମେ କ'ଣ କରିପାରିବା? Every child is unique, option D ଆମେ କରିପାରିବା। ଲର୍ଣ୍ଣିଂଟାକୁ ଆମେ କ'ଣ ବୋଲି କହିବା ବୋଲି ପିଲାମାନେ ପଚାରିଛି। କ'ଣ କହିପାରିବା? ଲର୍ଣ୍ଣିଂଟାକୁ ଆମେ ଚେଞ୍ଜ ବିହେଭିଅର ବୋଲି କହିପାରିବା, ପରମାନେଣ୍ଟଲି ଚେଞ୍ଜ ବିହେଭିଅର ବି କହିପାରିବା, ଆଉ result of experience and practice ବି କହିପାରିବା। ତିନିଟା ଗୋଟେ ଡେଫିନେସନକୁ ନେଇକି କୋଶ୍ଚିନ୍ଟା ହେଇଛି। ତେଣୁ ଆମେ କ'ଣ କରିବା ପିଲାମାନେ? ଅଲ୍ ଅଫ୍ the above ଅଛି ମାନେ ମାରିବ, ଟେନସନ୍ ନାହିଁ, ଟେନସନ୍ ନଇଗା ନାହିଁ। ମୋଟିଭେଟ୍ ଗୁଡ଼ାକ ଆମେ କ୍ଲାସିଫାଏ କରୁଛେ, କେମିତି କ୍ଲାସିଫାଏ କରୁଛେ ପିଲାମାନେ? ମୋଟିଭେଟ୍ ଗୁଡ଼ାକ ଯେତେବେଳେ ଆମେ କ୍ଲାସିଫାଏ କରୁଛେ, ନ୍ୟାଚୁରାଲ ଦେଇ କ୍ଲାସିଫାଏ କରୁଛେ ନାଇଁ ତ, ଇମ୍ପୋର୍ଟାଣ୍ଟ ଦେଖିକି କରୁଛେ କି ଇନସେଣ୍ଟିଭ୍ ନୁହଁ। କ'ଣ କରୁଛେ? ଇନବର୍ନ ଆଉ ଆକ୍ୟୁର୍ଡକୁ ଦେଖିକି। କାହାକୁ ଦେଖିକି ପିଲାମାନେ? ଇନବର୍ନ ଆଉ ଆକ୍ୟୁର୍ଡକୁ ଦେଖିକି ଆମେ ମୋଟିଭେସନ୍ ଗୁଡ଼ାକୁ କ୍ଲାସିଫିକେସନ୍ କରୁଛେ। ତାହେଲେ ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ଦେନ୍ ପିଲାମାନେ କହିଲା, ଇନ୍ ଚାଇଲ୍ଡ ଡେଭଲପମେଣ୍ଟ, ଆମେ ଚାଇଲ୍ଡ ଡେଭଲପମେଣ୍ଟରେ କାହା ଉପରେ ଗୁରୁତ୍ୱ ଦେବା ବୋଲି ପଚାରୁଛି। ପ୍ରୋସେସ୍ ଉପରେ ତ ଗୁରୁତ୍ୱ ଦେବା ନିହାତି, ଆମର ତ ଏନଭାରମେଣ୍ଟକୁ ଏକ୍ସପିରିଏନ୍ସ ଉପରେ ଗୁରୁତ୍ୱ ଦେବା, ତା ସହିତ ଆଡୋଲସେନ୍ସର କନସେପ୍ଟ ଉପରେ ବି ଗୁରୁତ୍ୱ ଦେବା। ଅଛି ମାନେ ମାରିବ, ଅଛି ମାନେ ମାରିବ। କାଳିର ମହତ୍ଵ ଟିକେ ବୁଝିବ, ଛାଡ଼ିବନି ପିଲାମାନେ, ଅଲ୍ ଅଫ୍ the ଏବଭକୁ ମାରିଦେବ ଅଛି ମାନେ। The most appropriate meaning of learning. ଲର୍ଣ୍ଣିଂର most appropriate ମିନିଂଟା କ'ଣ ପିଲାମାନେ? ଗୋଟେ ପଢ଼ିଥିଲ, learning is the modification of the behaviour. କ'ଣ କହୁଥିଲା? Modification of the behaviour by practice. By practice ଦ୍ୱାରା ଆମେ କ'ଣ କରୁଛେ? ଗୋଟେ ବା ରେନଫୋର୍ସମେଣ୍ଟ ଦ୍ୱାରା ଆମେ ମୋଡିଫିକେସନ୍ କରିପାରୁଛେ ବିହେଭିଅରକୁ, ତାକୁ ଆମେ କ'ଣ ବୋଲି କହିବା? ଲର୍ଣ୍ଣିଂ ବୋଲି କହିବା। ତେଣୁ କ'ଣ କରିବ? ଅପସନ୍ ସି କରିବ। ସି ହେଉଛି ଆମର ରାଇଟ୍ ଆନ୍ସର୍। ପଚାରିଲେ ପିଲାମାନେ, social development means acquisition of ability to have accordance with social expectation. ଏଇ ସେଣ୍ଟେନ୍ସଟା ଆମର କିଏ କହିଥିଲେ ବୋଲି ପଚାରୁଛି। କିଏ କହିଥିଲେ ପିଲାମାନେ? ହର୍ଲକ୍ କହିଥିଲେ। କିଏ କହିଥିଲେ? ହର୍ଲକ୍। ଆଉ ଗୋଟେ ମନେ ରଖିବ, ଯେତେବେଳେ ସୋସିଆଲ କଥାଟା ଆସେ, ଆମେ ପିଲାମାନେ କାହାକୁ ମନେ ପକେଇବା? ଭାଇଗୋଟିସ୍କୁ ମନେ ପକେଇବା। କାହାକୁ? ଭାଇଗୋଟିସ୍କୁ। ଜୋନ୍ ଅଫ୍ ଆକ୍ଚୁଆଲ ଡେଭଲପମେଣ୍ଟ ପଚାରିପାରେ, ପିଲାଟା ନିଜେ ନିଜେ ଯାହା ଶିଖିଲା, zone of proximal development, private speech, egocentric thinking, more knowledgeable other, ଏଗୁଡ଼ାକ ଆମେ କାହାକୁ ମନେ ପକେଇବା? ସମସ୍ତଙ୍କୁ ଆମେ ଭାଇଗୋଟିସ୍କୁ ହିଁ ମନେ ପକେଇବା। ବୁଝିପାରିଲ ପିଲାମାନେ? ନେକ୍ସଟ ଆମେ କିଛି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ଯଦି ସମସ୍ତଙ୍କୁ କ୍ଲାସ୍ଟି ନିହାତି ଭାବେ ଭଲ ଲାଗୁଥିବ, ଆଟଲିଷ୍ଟ ଗୋଟେ ଗୋଟେ ସେୟାର ନିହାତି ଭାବେ କରିବେ, ଯାହାଦ୍ୱାରା ସମସ୍ତଙ୍କ ନିକଟରେ ଆମ କ୍ଲାସ୍ ପହଞ୍ଚି ପାରିବ, ସମସ୍ତେ କ୍ଲାସ୍କୁ ନିହାତି ଭାବେ ୟୁଜଫୁଲ୍ ଭାବେ ବ୍ୟବହାର ମଧ୍ୟ କରିପାରିବେ। ପିଲାମାନେ, କହୁଛି ଚିଲଡ୍ରେନ୍ସ ଏରର ଆଣ୍ଡ ମିସକନସେପ୍ସନ୍, ମାନେ ପିଲାମାନେ ଯେହେତୁ ଜନ୍ମ ନେଇଛନ୍ତି, ଏରର ତ କରିବେ, ମାନେ ଭୁଲ ନଥିଲେ ତ ଠିକ୍ ବି ନାହିଁ। ତାକୁ ଆମେ ଟିଚର ହିସାବରେ କ'ଣ କରିବା? ତାକୁ ଆମେ ଇଗ୍ନୋର କରିବା, ତାକୁ ଦୂରେଇ ଦେବା, ତାକୁ ହିଣ୍ଡରାନ୍ସ କରିବା, ତାକୁ ଲୁଚେଇକି ରଖିବା? ପିଲାମାନେ, ଲୁଚେଇକି ରଖିବା କି? ତାଙ୍କ କାପାବିଲିଟିଟାକୁ ଆମେ କ'ଣ କରିବା? ପରୀକ୍ଷା କରିବା? ନାହିଁ। ଆମେ କ'ଣ କରିବା? ଆମେ ଗୋଟେ ଷ୍ଟେପ୍ ନେବା, ଆର୍ ଏ ସିଗ୍ନିଫିକାଣ୍ଟ ଷ୍ଟେପ୍।
In the teaching learning process, ଆମର ଯେଉଁ ଶିକ୍ଷାୟତନର ପ୍ରୋସେସ୍ରେ ଆମେ ଏମିତି ଗୋଟେ ଷ୍ଟେପ୍ ନେବା, ଯେଉଁ ଷ୍ଟେପ୍ ମାଧ୍ୟମରେ ଆମେ ପିଲାମାନଙ୍କୁ କ'ଣ କରିପାରୁଥିବା, ତାଙ୍କ ଏରରଟାକୁ, ମିସକନସେପ୍ଟଟାକୁ ଠିକ୍ କରି କରିକା ଆମେ ନିହାତି ଭାବେ ତାଙ୍କୁ ସକ୍ସେସଟା ଦେଇପାରୁଥିବା। ଅପସନ୍ 2 ହେବ ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 2 କହୁଛି, in the constructivist frame child is view as dash. ପିଲାଟାକୁ ଆମେ କେଉଁ ଭଳିଆ ଲକ୍ଷ୍ୟରେ ଦେଖୁଛେ ବୋଲି ପଚାରୁଛି। ପିଲାଟାକୁ ଆମେ କେଉଁ ଭଳିଆ ଲକ୍ଷ୍ୟରେ ପିଲାମାନେ ଦେଖିବା? ଦେଖ, ପିଲାଟା କେବେ ହେଲେ ପିଲାମାନେ ପାସିଭ୍ ହେଇକି ରହିବ? ପିଲାଟା ଯଦି ପାସିଭ୍ ହେଲା, ଆମର ତ କେବେ ହେଲେ କିଛି ଡେଭଲପମେଣ୍ଟ ହେଇପାରିବନି ନା। ପିଲାଟାକୁ ଆମେ ବ୍ଲାଙ୍କ ସେଟ୍ ବୋଲି କହିବା, ତା ମୁଣ୍ଡରେ କିଛି ଜ୍ଞାନ ନାହିଁ ବୋଲି କହିବା? ପିଲାଟାକୁ ବ୍ଲାଙ୍କ ସେଟ୍ ବୋଲି କହିବା? ନାଇଁ। ପିଲାଟାକୁ ଆମେ କ'ଣ କରିବା? ପିଲାଟାକୁ ଆମେ ଆଡଲ୍ଟଠୁ, ମାନେ ଅନ୍ୟମାନଙ୍କ ଅପେକ୍ଷା ତାକୁ ଆମେ ଲେସ୍ରେ ଦେଖିବା, କମ୍ ଜ୍ଞାନରେ ଦେଖିବା, ତା ଆକାର, ତା ଜ୍ଞାନ, ଇମୋସନକୁ ନେଇକି କମ୍ ଭାବରେ ଦେଖିବା? ନାଇଁ। ପିଲାଟାକୁ ଆମେ ଗୋଟେ ପ୍ରୋବ୍ଲେମ୍ ସଲଭର ଭାବରେ ବା ସାଇଣ୍ଟିଫିକ୍ ଇନଭେଷ୍ଟିଗେଟର ଭାବରେ, ପିଲାଟା ଜିନିଷଟାକୁ ଯେତେ ପ୍ରୋବ୍ଲେମଟାକୁ ସଲ୍ଭ କରି କରିକା ଯିବ, ପିଲାଟାର ସେତେ ଏକ୍ସପିରିଏନ୍ସ ବଢ଼ିବ, ପିଲାଟା ସେତେ ଜିନିଷଟାକୁ ଜାଣିପାରିବ, ଯାହାଦ୍ୱାରା ପିଲାଟା କ'ଣ ହେଇପାରିବ? ଗ୍ରୋ ଅପ୍ ହେଇପାରିବ। ତେଣୁ କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ କଥା ପଚାରିଛି ପିଲାମାନେ, କ'ଣ କରିବ? ଅପସନ୍ 1 କରିବ। ପଚାରିପାରେ, ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟର ଜନକ କିଏ? ଆଉ ଗୋଟେ ରାଡ଼ିଆଲ କନଷ୍ଟ୍ରକ୍ଟିଭିଷ୍ଟର ଜନକ କିଏ? ସୋସିଆଲ କହିଲେ ଆମେ କ'ଣ କରିବା? ଭାଇଗୋଟସ୍କି କରିବା। ରାଡ଼ିଆଲ କହିଲେ ଆମେ କ'ଣ କରିବା? ଭନ୍ ଗ୍ଲାସରଫଲ୍ଡ କରିବା। କ'ଣ କରିବା? ଭନ୍ ଗ୍ଲାସରଫଲ୍ଡ କରିବା। ଆମର ଏଇ ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ ଉପରେ ଆମର ଜିନ୍ ପିଆଜେ ବି ମତ ଦେଇଥିଲେ। କ'ଣ କହିଥିଲେ? ଗୋଟେ କହିଥିଲେ ଆସିମିଲେସନ୍, ଗୋଟେ କହିଥିଲେ ଆକୋମୋଡେସନ୍, ଇକ୍ୱିଲିବ୍ରିୟମ୍, ସ୍କିମା। ଆସିମିଲେସନ୍ ମାନେ କ'ଣ? ଆମେ ପୂର୍ବ ଜ୍ଞାନ ଅନୁସାରେ ଯେଉଁ କାମଟା କରୁଛେ, ଏଇଟା ହେଲା ଆସିମିଲେସନ୍। ନୂଆ ଜ୍ଞାନ ପୂର୍ବ ଜ୍ଞାନକୁ ମିଶେଇକି ଯେଉଁ କାମଟା କରୁଛେ, ତାକୁ ଆମେ କ'ଣ ବୋଲି କହିବା? ଆକୋମୋଡେସନ୍। ପୂର୍ବ ଜ୍ଞାନ ନୂଆ ଜ୍ଞାନ ଭିତରେ ଆମେ କ'ଣ କରୁଛେ? କିଛିଟା ସମାନତ୍ୱ ରଖୁଛେ, ସମାନ ଭାବରେ କାମ କରୁଛେ, ଇକ୍ୱିଲିବ୍ରିୟମ୍। ଆମ ସ୍କିମା ହେଲା କ'ଣ? ଆମେ ନଲେଜଟାକୁ ମୁଣ୍ଡରେ ଷ୍ଟୋର କରିକି ରଖିବା, ସେଇଟା ହେଲା ସ୍କିମା। ଏଇଭଳିଆ ଟିକେ ବାରମ୍ବାର ବାରମ୍ବାର ମନେ ପକେଇବ, ମନେ ପକେଇଲେ ନିହାତି ଭାବେ କ୍ଲିଅର ହେଇପାରିବ। ସେ ଦେନ୍ କହୁଛି, a teacher's role while cooperating learning in her class. ଯେତେବେଳେ କ୍ଲାସ୍ରେ ଜଣେ ଟିଚର କ'ଣ କରୁଛନ୍ତି, କୋଅପରେଟିଭ୍ ଲର୍ଣ୍ଣିଂ ଉପରେ ଗୁରୁତ୍ୱ ଦେଉଛନ୍ତି, ସେଠି ସେ କ'ଣ କରିବେ ବୋଲି ପଚାରୁଛି। ସେ କହୁଛି, is to support group which has the bright and talented. କେବଳ ଟ୍ୟାଲେଣ୍ଟେଡ୍ ପିଲାମାନଙ୍କୁ ସପୋର୍ଟ କରିବେ ଟିଚର ହିସାବରେ। ତାଙ୍କୁ ଟିଚର ବୋଲି ଆମେ କହିବାନି। ଗୋଟେ ଭଲ ପିଲାକୁ ସମସ୍ତେ ନ ପଢ଼େଇଲେ ବି ସେ କ'ଣ କରିବ? ଅଟୋମେଟିକାଲି ରେଜଲ୍ଟଟା କରିପାରିବ ବା ପରୀକ୍ଷାରେ ଭଲ ମାର୍କ ରଖିପାରିବ। ଗୋଟେ ଟିଚରର ସେତେବେଳେ କ୍ୱାଲିଟି ବଢ଼େ, ଯେତେବେଳେ ନିହାତି ଭାବେ ଲୋ ଷ୍ଟାଣ୍ଡାର୍ଡ଼ର ପିଲାଙ୍କୁ ପଢ଼େଇକି କ'ଣ କରିପାରେ? ଭଲ ରେଜଲ୍ଟ କରିପାରେ। ସେତେବେଳେ ଟିଚରର କ୍ୱାଲିଟିଟା ବଢ଼ିପାରେ ବୋଲି ଆମେ କହିପାରିବା। ତେଣୁ ଫାଷ୍ଟଟା କେବେ ତ ହେବନି, ଖାଲି ଟ୍ୟାଲେଣ୍ଟେଡ଼ ପିଲାଙ୍କୁ ପଢ଼େଇବା କି ନାଇଁ। ଆମେ ଗୋଟେ ସାଇଲେଣ୍ଟ ସ୍ପେକ୍ଟାଟର ଭାବେ ବସିବ? ଟିଚରଟା ସାଇଲେଣ୍ଟ ହେଇଯିବ? ନାଇଁ ତ। କ୍ଲାସଟାକୁ ଛାଡ଼ିକି ପଳେଇବ, ପିଲାମାନଙ୍କୁ ଛାଡ଼ିକି ନିଜ କାମ ଦେଖିକି ପଳେଇବେ? ନାଇଁ। କ'ଣ କରିବେ? ଆଜ୍ ଏ କୋଅପରେଟିଭ୍ ଲର୍ଣ୍ଣିଂ କଥା କହିଲେ ଜଣେ ସପୋର୍ଟିଭ୍ ହେବେ ଏବଂ ପ୍ରତିଟି ଗ୍ରୁପରେ ନିହାତି ଭାବେ ସପୋର୍ଟିଭ୍ ୱାର୍କର ଭାବରେ କାମ କରିବେ। ତାହେଲେ ଆମର କେଉଁଟା ଠିକ୍ ହେବ ପିଲାମାନେ? ଅପସନ୍ 4 ହେବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ଆକର୍ଡ଼ିଂ ଟୁ ଲେଭ୍ ଭାଇଗୋଟସ୍କି, ଭାଇଗୋଟସ୍କିଙ୍କ ମତ ଅନୁସାରେ ଆମେ କ'ଣ ବୋଲି ପଚାରିଛି? Mental basic capacities are transfer into higher cognitive process primarily through dash. କାହା ମାଧ୍ୟମରେ ଟ୍ରାନ୍ସଫର୍ ହୋଇଥାଏ ବୋଲି ପଚାରୁଛି। ପିଲାମାନେ, ଯଦି ପନିସମେଣ୍ଟ କଥା କହିଲା, ଏଇଟା କ'ଣ କହିଲା? ନେଗେଟିଭ୍ କଥା କହିଲା। ଷ୍ଟିମୁଲସ୍ର ଜନକ ଆମେ କାହାକୁ କହି ବୁଝେଇବା? ଆମେ କ୍ଲାସିକାଲ କଣ୍ଡିସନିଂ, ଅପରାଣ୍ଟ କଣ୍ଡିସନିଂ କଥା ବୁଝେଇବା, ବି.ଏଫ୍ ସ୍କିନରକୁ। ଆଉ ଆମର ହେଉଛନ୍ତି ପାଭଲଭ। ଷ୍ଟିମୁଲସ୍ କହିଲେ ଆମେ କାହାକୁ ବୁଝେଇବା? ପାଭଲଭକୁ ବୁଝେଇବା। ଆଡପଟେସନ୍ କଥା ତ ନାହିଁ ଏଥିରେ, ସେଇଟା ଗଲାଣି ହେରି ପିଆଜେଙ୍କ ପାଖକୁ। ଆମର ଭାଇଗୋଟସ୍କି କେଉଁଟାର ଜନକ? ସୋସିଆଲ ଇଣ୍ଟରାକ୍ସନର ଜନକ। ତେଣୁ କ'ଣ କରିବ? ଅପସନ୍ 3 କରିବ। କେଉଁଟା? ଅପସନ୍ 3। କ୍ୱେଶ୍ଚିନ୍ ନମ୍ବର 5 କହୁଛି, which of the following statement denotes the relationship between development and learning correctly? ଆମେ ଜାଣିଛେ ଡେଭଲପମେଣ୍ଟ ଆଉ ଲର୍ଣ୍ଣିଂ କରେକ୍ଟଲି କେଉଁ ଷ୍ଟେଟମେଣ୍ଟଟା ବୁଝାଉଛି ବୋଲି ପଚାରୁଛି। ତାହେଲେ ଦେଖିବା ପିଲାମାନେ, ସେ କହୁଛି rate of learning is far excessed far of development. ଡେଭଲପମେଣ୍ଟର ଲର୍ଣ୍ଣିଂଟାର ରେଟ୍ଟା ଏକ୍ସେସ୍ ଅଟେ, କେବେ ତ ସେମାନେ ହେବନି। Learning take place irrespective. Irrespective ହେବ ନାଇଁ ତ, ମାନେ ନେଗେଟିଭ୍କୁ ବୁଝାଉଛି। ଚାରିଟା ଅପସନ୍ ଖାଲି ଦେଖ, ନେଗେଟିଭ୍ ଗୋଟା ଖାଲି ବାହାର କର। Development and learning are not related. Related କେମିତି ହେବେନି ଭାଇ? ରିଲେଟେଡ୍ ହେବେ।
ସେ କହୁଛି not related ମାନେ ତ ନେଗେଟିଭ୍। ଡେଭଲପମେଣ୍ଟକୁ ଲର୍ଣ୍ଣିଂ ଦୁଇଟାକ ଇଣ୍ଟର ରିଲେଟେଡ୍, ଇଣ୍ଟର ଡିପେଣ୍ଡେଣ୍ଟ। ଦୁଇଟାକ ଇଣ୍ଟର ରିଲେଟେଡ୍, ପରସ୍ପର ସହିତ ନିହାତି ଭାବେ ନିବିଡ଼ ଭାବରେ ଜଡ଼ିତ ଅଟନ୍ତି। ତାହେଲେ ଆମର କ'ଣ କରିବ? ଅପସନ୍ ୱାନ୍ କରିବ, ଅପସନ୍ ୱାନ୍। ମନେ ରଖିବ, ଡେଭଲପମେଣ୍ଟଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ନିହାତି ଭାବେ କେବେ ହେଲେ ଡିସକଣ୍ଟିନ୍ୟୁଅସ୍ ପ୍ରୋସେସ୍ ସେଇଟା ନୁହେଁ। କ୍ୱେଶ୍ଚିନ୍ ନମ୍ବର 6 କହୁଛି ପିଲାମାନେ, according to Piaget specific psychology structure dash. Specific psychology ଷ୍ଟ୍ରକ୍ଚରକୁ ଆମେ କ'ଣ କହିବା ବୋଲି ପଚାରୁଛି। ସ୍ପେସିଫିକ୍ ମାନେ କ'ଣ? କିଛିଟା ଜିନିଷ ଏମିତି ସ୍ପେସିଫିକ୍ ଭାବରେ ଥାଏ, ଯେଉଁଗୁଡ଼ାକୁ ପିଆଜେ କହିଥିଲେ ଆସିମିଲେସନ୍, ଆକୋମୋଡେସନ୍, ଇକ୍ୱିଲିବ୍ରିୟମ୍, ସ୍କିମା। ଏଇ ଚାରିଟାକର ଆମର କେଉଁଟା ଅଛି? ସ୍କିମା ଅଛି। ମାରିଦେବ, ଅଛି ମାନେ ତ ମାରିଦେବ। ପିଆଜେ କଥା କହିଛି, ଚାରିଟା ୱାର୍ଡ଼ କହିଥିଲେ, ଆଉ ଭାବିବ କ'ଣ? ଭାବିବନି, ଅଛି ମାନେ ମାରିବ। With an appropriate question or suggestion, the child's understanding can be extended far beyond the point which she could have reached alone. କେତେବେଳେ ସେ କହୁଛି, which an appropriate question or suggestion, the child's understanding, ପିଲାଟାର ଜାଣିବାର ଶକ୍ତିଟା can be extend, ବୃଦ୍ଧି ହେବ, far beyond the point which she could be reach, ନହେଲେ ସେ ଏକୁଟିଆ ପହଞ୍ଚି ପାରୁଥିବ। ଏଇଟା ଆମେ କେଉଁଟାକୁ ଫଲୋ କରୁ? ସେ କହୁଛି ଗୋଟେ ପିଲାର ଟ୍ୟାଲେଣ୍ଟଟା ଏକୁଟିଆ ନିଜେ ନିଜେ ଗ୍ରୋ ଅପ୍ ହେଇପାରୁଥିବ, ଏଇଟା କେଉଁଟାକୁ ଫଲୋ କରୁଛି ବୋଲି ପଚାରୁଛି। ପିଲାମାନେ ଜାଣିଥିଲ, ଯଦି କହିଲା ଇଣ୍ଟେଲିଜେନ୍ସ ମାନେ ଜ୍ଞାନ କଥା ବୁଝେଇଲା, ପିଲାଟା ଜ୍ଞାନକୁ ନିଜ ଅନୁସାରେ ବୁଝିବ। ଇକ୍ୱିଲିବ୍ରେସନ୍ କହିଲେ ଆମର ଆସିମିଲେସନ୍ ଆକୋମୋଡେସନ୍ ମଧ୍ୟରେ ଯେଉଁଟା ଆମର ସମ୍ପର୍କଟା ସ୍ଥାପନ କରେ, ଇଏ ତ କେବେ ହେଲେ ହେବନି। କନଜରଭେସନ୍ ବି ହେବନି। ଜୋନ୍ ଅଫ୍ ପ୍ରୋକ୍ସିମାଲ୍ ଡେଭଲପମେଣ୍ଟରେ ପିଲାଟା କ'ଣ କରିଥାଏ? ଅଣ୍ଡରଷ୍ଟାଣ୍ଡିଂଟା ଏକ୍ସଟେଣ୍ଡ କରେ। କେମିତି? ନୂଆ ଜ୍ଞାନ, ନ୍ୟୁ ଜ୍ଞାନ, ତା ସହିତ ପୁରୁଣା ଜ୍ଞାନ, ଓଲ୍ଡ ଜ୍ଞାନକୁ ମିଶେଇକି କ'ଣ କରେ ପିଲାଟା? କିଛି ଜ୍ଞାନଟାକୁ ଡେଭଲପମେଣ୍ଟ କରେ। ତେଣୁ କ'ଣ କରିବ? ଜୋନ୍ ଅଫ୍ ପ୍ରୋକ୍ସିମାଲ୍ ଡେଭଲପମେଣ୍ଟ କରିବ, ମାନେ ଅପସନ୍ ଟୁ କରିବ। Selecting and presenting stories and clipping from newspaper portray both men and women in non-traditional role in effective strategy. ସେ କହୁଛି ପିଲାମାନେ, ଯେତେବେଳେ ଆମେ କ'ଣ କରୁଛେ, ଆମେ ନିହାତି ଭାବେ ରୋଲ୍ଟାକୁ ଇଫେକ୍ଟିଭ୍ ଷ୍ଟ୍ରାଟେଜିରେ ଦେଖୁଛେ। ମାନେ ଆମେ ଯଦି କ'ଣ କରିବା ଷ୍ଟ୍ରାଟେଜିରେ, ମାନେ ଦୁଇ ଜଣଙ୍କ ରୋଲ୍କୁ ସମାନ ଭାବେ ଦେଖୁଛେ। ନନ୍ ଟ୍ରାଡ଼ିସନାଲ୍ ମାନେ ପୁରୁଣା ରୋଲ୍ ଦେଖୁନେ, ନୂଆ ରୋଲ୍କୁ ଠିକ୍ ଭାବରେ ପୁରୁଷକୁ ସ୍ତ୍ରୀଙ୍କୁ ସମାନ ଭାବରେ ଅଧିକାରଟା ଦେଉଛେ। ତାହେଲେ ଆମେ କ'ଣ କରୁଛେ? ଷ୍ଟେରୋଟାଇପ୍ଟାକୁ ବଢ଼ଉଛେ କି? ଯଦି ବଢ଼ଉଥାନ୍ତେ, ଆମେ କ'ଣ କରିଥାନ୍ତେ? ନିହାତି ଭାବେ ପ୍ରମୋଟ୍ କରିଥାନ୍ତେ। ଯେହେତୁ ବଢ଼ଉନେ, ଆମେ କ'ଣ କରୁଛେ? କାଉଣ୍ଟର ଜେଣ୍ଡର ଷ୍ଟେରୋଟାଇପ୍। ଷ୍ଟେରୋଟାଇପ୍ ଅର୍ଥ ହେଉଛି ଆମେ ପୁରୁଷ ସ୍ତ୍ରୀ ମଧ୍ୟରେ ପ୍ରଭେଦ ସୃଷ୍ଟି କରିବା, କିନ୍ତୁ ଏଠି ପ୍ରଭେଦ ସୃଷ୍ଟି କରୁନାହାନ୍ତି। ତାମାନେ କ'ଣ ହେଉଛି? ନିହାତି ଠିକ୍ ଅଛି। ତେଣୁ ଅପସନ୍ ୱାନ୍ କରିବ ଆମର ରାଇଟ୍ ଆନ୍ସର୍, କାଉଣ୍ଟର କରିବ ହେଲା। Reading the following description and identify the stage of the moral Kohlberg description. ଏଇ ଯେଉଁ ଷ୍ଟେଟମେଣ୍ଟଟା ପଢ଼, କୋହଲବର୍ଗଙ୍କର କେଉଁ ଷ୍ଟେଜ୍କୁ ବୁଝାଉଛି ବୋଲି କୁହ। Right action is denied, right action is denied by self chosen ethical principle of conscience. ପିଲାଟା ନିଜ ଆକ୍ସନ୍ ଗୁଡ଼ାକ ନିଜେ ନିଜେ ଜାଣେ। କାହା ଦ୍ୱାରା? Humanity, regardless and social agreement ଦ୍ୱାରା। ଏଠି ପିଲାମାନେ କ'ଣ ହେଉଛି? ଏଠି ସୋସିଆଲ ଅର୍ଡ଼ର ମେଣ୍ଟେନେସନ୍ ହେଉନି କି ସୋସିଆଲ କଣ୍ଟ୍ରାକ୍ଟ ବି ହେଉନି। ଯେତେବେଳେ ପିଲାଟା ନିଜେ ରାଇଟ୍ ଆକ୍ସନ୍କୁ ଚୁଜ୍ କରିପାରିଲା, ତାହେଲେ ପିଲାଟା ଅଲରେଡ଼ି ୟୁନିଭର୍ସାଲ ଅନୁସାରେ ନିଜେ ନିହାତି ଭାବେ କ'ଣ ହେଇଗଲାଣି? ଠିକ୍ ହେଇଗଲାଣି। ତେଣୁ କ'ଣ କରିବ? Universal ethical principle, universal ethical principle ମାନେ ଅପସନ୍ ୱାନ୍ କରିବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ କ'ଣ କହିଲି? ପିଲାଟା ଯେହେତୁ ରାଇଟ୍ ଆକ୍ସନ୍କୁ ଗଲାଣି, ମାନେ ଅଲରେଡ଼ି ସେ ଟୋଟାଲି ଜାଣି ସାରିଲାଣି କେଉଁଟା ଠିକ୍ କେଉଁଟା ଭୁଲ ଜାଣିଲାଣି, ତାହେଲେ ଆମେ କ'ଣ କରିବ? ୟୁନିଭର୍ସାଲ କରିବ। ଯଦି ଜାଣିନଥାନ୍ତା, ତାହେଲେ କ'ଣ କରିଥାନ୍ତ? ସୋସିଆଲ କଣ୍ଟ୍ରାକ୍ଟ ଓରିଏଣ୍ଟେସନ୍ କରିପାରିଥାନ୍ତ, ଅପସନ୍ ତିନି କରିଥାନ୍ତ। One of the measure accomplished for concrete operational stage. Concrete operational ଷ୍ଟେଜ୍ରେ ଆମେ ପିଲାମାନେ ଜାଣିଥିଲେ, ଜିନ୍ ପିଆଜେ ଆମର ଚାରିଟା ଷ୍ଟେଜ୍ କହିଥିଲେ: ସେନ୍ସରି ମୋଟର, ପ୍ରି ଅପରେସନାଲ, କଂକ୍ରିଟ୍, ଆଉ ଗୋଟେ ହେଉଛି ଆମର ଫର୍ମାଲ ବା ତାକୁ ଆମେ ଆବଷ୍ଟ୍ରାକ୍ଟ ବୋଲି କହିପାରିବା। ଏଇଟା ହେଲା କ'ଣ? ପ୍ରି ଚାଇଲ୍ଡହୁଡ଼। ଏଇଟା ହେଲା ଆମର ଲେଟର ଚାଇଲ୍ଡହୁଡ଼। ଯଦି ଇୟର୍ ପଚାରେ, କ'ଣ କରିବ? 0ରୁ 2 ଇୟର୍, 2ରୁ 7 ଇୟର୍, 7ରୁ 11 ଇୟର୍, 11 ଇୟର୍ରୁ ଅପୱାର୍ଡ଼। ତାହେଲେ ପଚାରିଛି ଆମର କଂକ୍ରିଟ୍ ଷ୍ଟେଜ୍ରେ ପିଲାଟା କ'ଣ କରିବ ବୋଲି ପଚାରୁଛି, କେଉଁଟା ତାର ନିଜର ଗୋଟେ ଲକ୍ଷ୍ୟ ରହିଥାଏ ବୋଲି ପଚାରୁଛି। କେଉଁ ଷ୍ଟେଜ୍ରେ? କଂକ୍ରିଟ୍ରେ। ଦେଖ ପିଲାମାନେ, ହାଇପୋଥେଟିକାଲ ଡିଡକ୍ଟିଭ୍ ରିଜନିଂ କଥା କହିଲେ ଆମର କେଉଁଠିକି ଯିବ ହରି? ଫର୍ମାଲକୁ ଯିବ ହରି ବା ଆବଷ୍ଟ୍ରାକ୍ଟକୁ ଯିବ ହରି। ସେକେଣ୍ଡାରୀ ସର୍କୁଲାର ରିଆକ୍ସନ୍ କଥା କହିଲେ କେଉଁଠିକି ଯିବ ହରି? ଆମର ପ୍ରି ଅପରେସନାଲକୁ। ଆନିମିଷ୍ଟିକ୍ ଥିଙ୍କିଂ, ଗୋଟେ ଜୀବଟାର ଫଟୋ ଦେଖେଇବା, ସେଇଭଳିଆ ସେ ଅନୁଭବ କରିବ। କେଉଁଥିରେ ହେବ ନା ଆମର ଅନକନସର୍ନ ଯେଉଁ ଅନକଂକ୍ରିଟ୍ ଥିଓରି ମାନେ କେଉଁଟା ହେଉଛି? ପ୍ରି ଅପରେସନାଲରେ। ଆମେ ତାକୁ ଗୋଟେ ଜୀବଟା ଫଟୋ ଦେଖିଲେ, ପୁଅ ଇଏ ହେଲା ବାଘ, ଇଏ ହେଲା ଭାଲୁ, ସେ କ'ଣ ଭାବିବ? ନାଇଁ, ବାଘଟା ଏମିତିକା, ଭାଲୁଟା ଏମିତିକା। ସେଟା ଆମର କ'ଣ ହେଇଯାଉଛି? ଆନିମିଷ୍ଟିକ୍ ଥିଙ୍କିଂ।
ଏଠି ଆବିଲିଟି ଟୁ କନଜର୍ଭ କରିଥାଏ ଆମର କେଉଁଠି? ଆମର କଂକ୍ରିଟ୍ ଷ୍ଟେଜ୍ରେ 7ରୁ 11 ବର୍ଷ ଭିତରେ ପିଲାଟା କିଛି ଜିନିଷକୁ କଂକ୍ରିଟଲି ଭାବେ। ଆଉ କ'ଣ ହେଇଥାଏ? ରିଭର୍ସିବିଲିଟି ଅଫ୍ ଥିଙ୍କିଂ କହିପାରିବା। ଆମର ହାଇପୋଥେଟିକାଲ ଡିଡକ୍ଟିଭ୍ ରିଜନିଂର ବିଗିନିଂ ହୁଏ, ମାନେ ଆରମ୍ଭ ହେଇଥାଏ। ବୁଝିପାରିଲ ପିଲାମାନେ? ତାହେଲେ ଅପସନ୍ 3 ହେବ ଆମର right answer. Constructivist such as Jean Piaget and Lev Vygotsky view learning as the dash. ଯେତେବେଳେ ଆମେ ଜିନ୍ ପିଆଜେଙ୍କ କଥା ଯିବା, କନଷ୍ଟ୍ରକ୍ଟିଭିଷ୍ଟ କଥା ଉପରକୁ ଯାଇକି ଆଉ ଭାଇଗୋଟିସ୍କି କାହା ଉପରେ ଗୁରୁତ୍ୱ ଦେଇଥିଲେ ବୋଲି ପଚାରୁଛି। କାହା ଉପରେ ଗୁରୁତ୍ୱ ଦେଇଥିଲେ? କଣ୍ଡିସନ କଥା କହିଲେ ତ ଆମ ପାଭଲଭ କଥା ଯାଉଛି, ପାସିଭ୍ କଥା ତ କହିନଥିଲେ, ସ୍କିଲ୍ କଥା ବି କହିଲେ ଆମର କାହା ଉପରେ ଯାଉଛି? ହେରି ଆମର ଥର୍ଣ୍ଡାଇକ୍ ଉପରେ ଯାଉଛି ସ୍କିଲ୍ କଥା କହିଲେ। କିନ୍ତୁ କ'ଣ କରିଥିଲେ? Process and meaning making by active engagement. ପିଲାଟା ଆକ୍ଟିଭଲି ପ୍ରତିଟି କଥାରେ ଯେଉଁ ପର୍ଯ୍ୟନ୍ତ ଏନଗେଜମେଣ୍ଟ କରିନି, ଯେଉଁ ପର୍ଯ୍ୟନ୍ତ ପିଲାଟା ଆକ୍ଟିଭଲି ପାର୍ଟିସିପେଟ୍ କରିନି, ସେଇ ପର୍ଯ୍ୟନ୍ତ କେବେ ହେଲେ କ'ଣ ହେବ ନାହିଁ, ପିଲାଟାର ଡେଭଲପମେଣ୍ଟଟା ଠିକ୍ସେ ହେଇପାରିବ ନାହିଁ ବୋଲି ଆମେ କହିପାରିବା। ତାହେଲେ ଆମର କ'ଣ କରିବ ପିଲାମାନେ? ଅପସନ୍ 1 କରିବା ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ଆଚ୍ଛା ପିଲାମାନେ, ଜାଣିଛ ସୋସିଆଲାଇଜେସନ୍ ଆମର ଦୁଇ ପ୍ରକାର ସଂସ୍ଥା ଗୁଡ଼ାକ ଅଛି। ଗୋଟେ ଅଛି ପ୍ରାଇମେରୀ ଗୋଟେ, ଗୋଟେ ଅଛି ସେକେଣ୍ଡାରୀ ଗୋଟେ। ପ୍ରାଇମେରୀ ମାନେ କ'ଣ? ଯେଉଁଠି ପିଲାଟା ଅଧିକ ଟାଇମ୍ କାଟିଲା ତାକୁ ଆମେ କ'ଣ ବୋଲି କହିବା? ପ୍ରାଇମେରୀ କହିବା। ଯେଉଁଠି ପିଲାଟା କମ୍ ଟାଇମ୍ କାଟିଲା ତାକୁ ଆମେ କ'ଣ ବୋଲି କହିବା? ସେକେଣ୍ଡାରୀ ବୋଲି କହିବା। କିନ୍ତୁ ସେ ପଚାରିଛି ସୋସିଆଲାଇଜେସନ୍ କରିବାରେ ଆମର କେଉଁଟା ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। ଏ ଚାରିଟା ଯାକର ଇମ୍ପୋର୍ଟାଣ୍ଟ ରୋଲ୍ ରହିଛି। ଯଦି ପ୍ରାଇମେରୀ ପଚାରେ କ'ଣ କରିବା? ଆମର ଫ୍ୟାମିଲି କରିବ। କ'ଣ କରିବ? ଫ୍ୟାମିଲି। ସେକେଣ୍ଡାରୀ ପଚାରିଲେ ମିଡ଼ିଆ, ସ୍କୁଲ, ନେଇବରହୁଡ଼ କରିବ। ବୁଝିପାରିଲ? ତେଣୁ ଅପସନ୍ ଏ କରିବ। ଚାରିଟା ଯାକ ରୋଲ୍ ରହିଛି, ଆଉ କ'ଣ? ଅପସନ୍ ଏ କରିବ। ଚାରିଟା ଯାକର ନିହାତି ଇମ୍ପୋର୍ଟାଣ୍ଟ ରହିଛି। ପଚାରୁଛି, as per the Howard Gardner theory, multiple intelligence, how would be intelligence of a person with the following characteristic by categorized? ଆମେ କେମିତି କାହାଙ୍କ ଅନୁସାରେ, ହାୱାର୍ଡ ଗାର୍ଡନରଙ୍କ ଥିଓରି ଅନୁସାରେ ଆମେ କେମିତି ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସକୁ କ୍ୟାରେକ୍ଟରାଇଜ୍ କରିବା ବୋଲି ପଚାରୁଛି। କେମିତି କରିବା ପିଲାମାନେ? ଦେଖ, ଏ ସେଣ୍ଟେନ୍ସଟା କ'ଣ କହୁଛି। Ability to detect and response appropriately of the mood, temperament, motivation, intention of other କଥା କହିଲା। ଦେଖ ପିଲାମାନେ, କହିଥିଲି ଯଦି ଇଣ୍ଟ୍ରା କଥା ଆସିଲେ କ'ଣ କରିବ? ନିଜ ପାଇଁ କରିବ। ଏଠି ଅଦର କହିଛି ନା, ଅଦର ମାନେ କ'ଣ କରିବ? ଇଣ୍ଟରପର୍ସନାଲ କରିବ। କ'ଣ କରିବ? ଇଣ୍ଟରପର୍ସନାଲ। ଯଦି କହିଥାନ୍ତା ଇଣ୍ଟ୍ରାପର୍ସନାଲ କହିଥାନ୍ତ, କ'ଣ କରିଥାନ୍ତ? ନିଜ ପାଇଁ ବୁଝେଇଥାନ୍ତା। ଇଣ୍ଟର କହିଛି, କ'ଣ କରିବ? ଅଦର କରିବ। କ୍ଲିୟର ବୁଝିହେଲା? ଇଣ୍ଟର କହିଲେ ଅଦର, ଇଣ୍ଟ୍ରା କହିଲେ ନିଜ ପାଇଁ। ଦେଖ, ତିନିଟା ଷ୍ଟେଟମେଣ୍ଟ କହିଛି। ସେ କହୁଛି କ'ଣ? Which of the following should be give the reason for the assessment of the children? ଗୋଟେ ପିଲାର ଆସେସମେଣ୍ଟ କରିବା ପାଇଁ ରିଜନଟା କ'ଣ ବୋଲି ଆମକୁ ପଚାରୁଛି। ଦେଖିବା ତାହେଲେ। ଆସେସମେଣ୍ଟ କରିବା ପାଇଁ discuss the capability, potential, strengthen and challenging area of the child with the parents. ପିଲା ସହିତ କ'ଣ ଚ୍ୟାଲେଞ୍ଜ ଅଛି, ଆମେ ଚ୍ୟାଲେଞ୍ଜ ଗୁଡ଼ାକ ନିହାତି ଗୁରୁତ୍ୱ ଦେବା, କାହିଁକିନା ପିଲାଟା ତାକୁ ଡେଭଲପମେଣ୍ଟ କରିବା ଦରକାର। ଆକୁ ନେଇକି ଆମେ ଆସେସମେଣ୍ଟ କରିପାରିବା। ତାହେଲେ ଠିକ୍ ଅଛି। ସେକେଣ୍ଡ କହିଲା to find out what changes and progress in learning take place in child over a period of the time. କିଛି ପିରିୟଡ଼ରେ ପିଲାଟାର କେଉଁ ପ୍ରକାର ପ୍ରୋଗ୍ରେସ୍ ହେଉଛି, କେଉଁ ପ୍ରକାର ଚେଞ୍ଜେସ୍ ହେଉଛି, ସେଇଟାକୁ ଆମେ ଲକ୍ଷ୍ୟ କରିବା। ନିହାତି ଲକ୍ଷ୍ୟ କରିବା। ଟିଚର ହିସାବରେ ସେ ତାର ପ୍ରୋଗ୍ରେସକୁ ନେଇକି ଆମେ ତାକୁ ଏଜୁକେସନ୍ ଶିକ୍ଷା ଦେବା ନା, ଲକ୍ଷ୍ୟ କରିବା। ପିଲାଟାର ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍କୁ ଇମ୍ପ୍ରୁଭ୍ କରିବା, ନିହାତି ଇମ୍ପ୍ରୁଭ୍ କରିବା। ସେ କହୁଛି ଆମେ ପିଲାମାନଙ୍କୁ ଲେବଲିଂ କରିବା, ସେପାରେଟ୍ କରିବା, ଇଏ achiever, non achiever, average, high, ଏମିତି ତାକୁ ଲେବଲିଂ କରିବା କି ଟିଚର ହିସାବରେ? କେବେ ଲେବଲିଂ କରିବନି। ଆମର କେଉଁଟା ଅଲଗା ହେଉଛି? ଅପସନ୍ 1ଟା ଅଲଗା। ଏଇ ତିନିଟା ଯାକ ନିହାତି କ'ଣ ହେଉଛି ଆମର? ଠିକ୍ ହେଉଛି। ତେଣୁ ଆମର କ'ଣ ଦେଖ, IIIIIV କେଉଁଥିରେ ଅଛି? ଅପସନ୍ 4ରେ, IIIIIV। Okay, clear ପିଲାମାନେ? ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ କହୁଛି, several research studies show the teacher have more overall interaction with boys than girl. କ'ଣ କଲେ? ବଏଜ୍ ଦାନ୍ ଗର୍ଲ ମାନେ ଝିଅମାନଙ୍କ ଅପେକ୍ଷା ପୁଅମାନଙ୍କୁ ଅଧିକ ଫୋକସ୍ କଲେ, ଇଣ୍ଟରସେକ୍ସନଟା ରହିଲା। ତାହେଲେ ପିଲାମାନେ, ଆମେ କ'ଣ କରିପାରିବା? ଆମେ ଜାଣିଛେ ଯଦି ପୁଅମାନଙ୍କ ବା ଝିଅମାନଙ୍କ ଭିତରେ କିଛିଟା ପାର୍ଥକ୍ୟ ସୃଷ୍ଟି ହୁଏ, ଆମେ କ'ଣ କରିବା? ତାକୁ ଆମେ ଜେଣ୍ଡର ବାଇସନେସ୍ ବୋଲି କହିପାରିବା ବା ଜେଣ୍ଡର ଷ୍ଟାରୋଟାଇପ୍ ବୋଲି ବି କହିପାରିବା। ତେଣୁ କ'ଣ କରିବ? This is an example of gender bias in teaching. Option 4 ହେବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? Which of the following is central to concept progressive education? ଆମେ ପ୍ରୋଗ୍ରେସିଭ୍ ଏଜୁକେସନ୍ଟାକୁ କେତେବେଳେ ଆମେ ସରି, ସେ କହୁଛି ଆମେ କେତେବେଳେ ପ୍ରୋଗ୍ରେସିଭ୍ ଏଜୁକେସନ୍ ହେଇପାରିବ ବୋଲି ପଚାରୁଛି। ଦେଖ ତାହେଲେ ପିଲାମାନେ, ଯେତେବେଳେ ପିଲାଟା ଆମେ ତା କରିକୁଲମଟାକୁ ଷ୍ଟାଣ୍ଡାର୍ଡ଼ କରିଦେବା, ଷ୍ଟାଣ୍ଡାର୍ଡ଼ରେ କେତେବେଳେ ପ୍ରୋଗ୍ରେସିଭ୍ ହେଇପାରିବ? ହେଇପାରିବନି ନା। ଯେତେବେଳେ କ'ଣ ହେଉଥିବ, ପିଲାଟାକୁ ଆମେ ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ ଦେବା, ବାହାରୁ କହିବା, ପୁଅ ପାଠ ପଢ଼େ, ପ୍ରାଇଜ୍ ମିଳିବ, ପଇସା ମିଳିବ, ଆମେ ଏମିତି କହିବା। ଏକ୍ସଟ୍ରିମ୍ ମୋଟିଭେସନ୍ କ'ଣ ହେଇପାରିବ? ହେଇପାରିବନି। ତାକୁ ଆମେ ଟେକ୍ସଟ ବୁକ୍କୁ ନେଇକି ପଢ଼େଇବା, ଖାଲି ବହିକି ନେଇକି ପଢ଼େଇବା, ହେଇପାରିବ ପିଲାମାନେ? ହେଇପାରିବନି। ତାହେଲେ 1, 2, 4 ନେଗେଟିଭ୍ କହିଲା। ତାହେଲେ ଆଉ କ'ଣ କରିବା? ପିଲାଟାର ଯେଉଁ ପର୍ଯ୍ୟନ୍ତ ତା କାପାବିଲିଟି ଉପରେ ବା ତା ଉପରେ ପୋଟେନ୍ସିଆଲିଟି ଉପରେ ଯେଉଁ ପର୍ଯ୍ୟନ୍ତ ପିଲାଟାର ବିଲିଫ୍ ଆସିନି, ବିଶ୍ୱାସ ଆସିନି, କେବେ ହେଲେ ପିଲାଟା ଡେଭଲପମେଣ୍ଟ ହେଇପାରିବ ନାହିଁ। ତାହେଲେ ପିଲାମାନେ, ସଦାସର୍ବଦା ନିଜର କାପାବିଲିଟି ଉପରେ ନିହାତି ମାନେ ବିଶ୍ୱାସ ରଖ, ବିଲିଭ୍ ରଖ, ହଁ ମୁଁ କରିପାରିବି, ଆଜି ଦିନଟା ମୋର, ନିହାତି ଭାବେ ସକ୍ସେସ୍ ପାଇକି ଦେଖେଇବି। ଏଇଭଳିଆ କାପାବିଲିଟି ବା ବିଶ୍ୱାସ ରହିଲେ ସକ୍ସେସ୍ ନିହାତି ଭାବେ ମିଳିବ। କାହିଁକିନା ନଥିଙ୍ଗ is impossible. Impossible ଗୋଟେ ୱାର୍ଡ଼ ଆମେ ଲେଖୁଛେ, ଦେଖ, ଇମ୍ପସିବୁଲ୍ ୱାର୍ଡ଼ଟା ଆମେ ଲେଖିଲେ, ଇମ୍ପସିବୁଲ୍ ପିଲା କହୁଛି, ଆମେ ଗୋଟେ ଆପୋଷ୍ଟ୍ରଫି ଦେଇ ଦେଉଛେ, କ'ଣ କହୁଛି? I am possible, ମାନେ ସିଏ ପସିବୁଲ୍, କିନ୍ତୁ ଆମେ ତାକୁ ପସିବୁଲ୍ କରିବା ଦରକାର। ଇମ୍ପସିବୁଲ୍ ହିଁ ପସିବୁଲ୍। ସେ କହୁଛି I am possible, କିନ୍ତୁ ତମେ ମୋତେ ନ କରିପାର ବା ପସିବୁଲ୍ ନ କରିପାର, କିନ୍ତୁ ମୁଁ ପସିବୁଲ୍ ଅଟେ। ପ୍ରତି ଜିନିଷ ପସିବୁଲ୍, କିନ୍ତୁ ଆମେ ତାକୁ ଟ୍ରାଏ କରୁନେ, ଆମେ ହେବନି ବୋଲି ଡରିକି ରହିଯାଉଛେ। ତାହେଲେ ନିହାତି ଭାବେ ସିରିୟସଲି ପଢ଼, ଆରାମସେ ସକ୍ସେସ୍ ହିଁ ମିଳିବ। କ୍ୱେଶ୍ଚିନ୍ ନମ୍ବର 17 କହୁଛି, to understand individual difference in development it is important. Individual ଡିଫରେନ୍ସଟା କାହିଁକି ଇମ୍ପୋର୍ଟାଣ୍ଟ ରୁହେ ବୋଲି ପଚାରୁଛି। ଏଇଟା କ'ଣ କନସିଡର କରିକି ମ୍ୟାଚୁରେସନଟାକୁ କନସିଡର କରେ ଏଇଟା ପିଲାମାନେ? ସେ ପଚାରିଛି, କେବଳ ଏନଭାରମେଣ୍ଟ କଥା କହିଲା, ତାହେଲେ ହେବ? ତାହେଲେ କେବଳ ହେରିଟେଜ୍ କଥା କହିଲା, ହେବ କି? ଇଣ୍ଡିଭିଜୁଆଲ ଡିଫରେନ୍ସ ବୋଥ୍ ଏନଭାରମେଣ୍ଟକୁ ତା ସହିତ ଆମର ହେରିଡ଼ିଟିକୁ ରିଫର କରିଥାଏ। ବୋଥ୍ କଥା କହିଲା, ଇନହେରିଟେଡ୍ ଆଣ୍ଡ କ'ଣ ଏନଭାରମେଣ୍ଟ। ପଚାରିବ, ଯେତେବେଳେ ଇଣ୍ଡିଭିଜୁଆଲ ଡିଫରେନ୍ସ କଥା ଆସିବ, କେବଳ ଗୋଟେ ଜିନିଷକୁ ନେବନି, ଦୁଇଟା ଯାକୁ ନେବ। ବୋଥ୍ ହେରିଡ଼ିଟି ଏନଭାରମେଣ୍ଟକୁ ନେବ କିମ୍ବା ନେଚରକୁ ନର୍ଚରକୁ ବି ନେବ। ଏ ଦୁଇଟା ଯାକ ଜିନିଷକୁ ନିହାତି ଫୋକସ୍ କରିବ, ଗୋଟେ କାହାକୁ ଛାଡ଼ିକି ରହିପାରିବେ ନାହିଁ। ଦୁଇଟା ଯାକ ଦ୍ୱାରା କ'ଣ ହେଇପାରୁଛି? ଇଣ୍ଡିଭିଜୁଆଲ ଡିଫରେନ୍ସ ଦେଖାଯାଉଛି, ବଂଶାନୁଗୁଣ ହେଉ ବା ପରିବେଶ ମଧ୍ୟ ହେଉ। Which of the following is not a principle of the development? ଡେଭଲପମେଣ୍ଟର principle ନୁହେଁ ବୋଲି ପଚାରୁଛି କେଉଁଟା ଆଙ୍କ ଭିତରୁ? ଦେଖିବା ତାହେଲେ, development takes place gradually over period of time, ଠିକ୍ ଅଛି। ଡେଭଲପମେଣ୍ଟ ରିଲେକ୍ଟ ଅର୍ଡରଲି ବି ହେଉଛି। ଇଣ୍ଡିଭିଜୁଆଲ ଡେଭଲପ ଆଟ୍ ଡିଫରେଣ୍ଟ, ସମସ୍ତଙ୍କ ଡେଭଲପମେଣ୍ଟଟା ଡିଫରେଣ୍ଟ ରେଟ୍ ବି ଚାଲେ। Exact course and a nature of development is determine at the time of birth self. ଗୋଟେ ପିଲାର ଜନ୍ମ ବେଳେ ଆମେ କହିପାରିବା କି ଏଇଟା କେଉଁ ପ୍ରକାର ଡେଭଲପମେଣ୍ଟ ତାର ହେଉଛି ନ ହେଉଛି? କହିପାରିବା? କହିପାରିବାନି। ତେଣୁ ଡେଭଲପମେଣ୍ଟ ପାଇଁ ଉପରେ ଦେଖିଲେ କେଉଁଟା ଉପରଟା ନିହାତି ଭାବେ ତାର ପ୍ରିନ୍ସିପଲ୍ ନୁହେଁ। ତାହେଲେ ଅପସନ୍ ୱାନ୍ଟା ହେଉଛି ଆମର ପିଲେ ରଙ୍ଗ ଆନ୍ସର୍। ବୁଝିପାରିଲ? Which of the following is most important in inclusive classroom? Inclusive classroom ରେ କୋଉଟା ମୋଷ୍ଟ ଇମ୍ପୋର୍ଟାଣ୍ଟ? ପିଲାମାନେ, ଆମେ ଜାଣିଛ ବର୍ତ୍ତମାନ ଆମର ତିନିଟା କ'ଣ ଚାଲିଛି? ତିନିଟା ପ୍ଲାନ୍ ଚାଲିଛି। ଗୋଟେ ହେଉଛି କ'ଣ ସ୍ପେସିଆଲ ଗୋଟେ, ଇଣ୍ଟିଗ୍ରେଟେଡ୍ ଗୋଟେ, ଇନକ୍ଲୁସିଭ୍ ଗୋଟେ। ସ୍ପେସିଆଲ କ'ଣ? ଆମେ କେବଳ, ସରି, ସ୍ପେସିଆଲ କେବଳ ଆମେ କ'ଣ କରୁଛେ? ଆମେ କେବଳ ଅନ୍ଧମୁଖ ବଧିର ବା ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କୁ ଫୋକସ୍ ଦେଉଛେ। କେବଳ ସେମାନଙ୍କ ପାଇଁ ସ୍କୁଲଟା ଥାଏ। ତାକୁ ଆମେ କ'ଣ ବୋଲି କହିବା? ସ୍ପେସିଆଲ ବୋଲି କହିବା। ହେଲେ ଗୋଟେ ପିଲାମାନେ କହିବ, PWD Act କେବେ ଆସିଥିଲା, ତାର ଫୁଲ୍ ଫର୍ମଟା କ'ଣ? RPWD act କେବେ ଆସିଥିଲା, ତାର ଫୁଲ୍ ଫର୍ମଟା କ'ଣ? ଦୁଇଟା ସମସ୍ତେ କମେଣ୍ଟ ସେକ୍ସନରେ ଜଣାଇବ। ତାହେଲେ ସ୍ପେସିଆଲ ସ୍କୁଲରେ ଆମର କ'ଣ ଥାଏ? କେବଳ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କୁ ଫୋକସ୍ ଦିଆଯାଇଥାଏ, ଯେଉଁଠି ଆମର କ'ଣ ହେଇଥାଏ? ରିସୋର୍ସ ଟିଚର ଥାଆନ୍ତି, ସ୍ପେସିଆଲ ମାନେ ପିଲାମାନଙ୍କୁ ଯେଉଁମାନେ ପଢ଼ାନ୍ତି। ଇଣ୍ଟିଗ୍ରେଟେଡ଼ରେ କ'ଣ ହେବ? ସ୍ପେସିଆଲ ପିଲା ରହିବେ, ବୋଥ୍ ନର୍ମାଲ ପିଲା ବି ରହିବେ, ସ୍ପେସିଆଲ ରହିବେ, ନର୍ମାଲ ବି ରହିବେ। ଏ ଯେଉଁ ସ୍ପେସିଆଲ ପିଲା କଥା ଆମେ କହିଲେନି କି, ତାଙ୍କ ପାଇଁ ଥିବେ ସ୍ପେସିଆଲ ଟିଚର, ମାନେ ରିସୋର୍ସ ଟିଚର ଥିବେ, ଆଉ ନର୍ମାଲ ପିଲାଙ୍କ ପାଇଁ ନର୍ମାଲ ଟିଚର ବି ଆମେମାନେ ବି ଥିବା। କିନ୍ତୁ ଏଠି କ'ଣ ହେବ? କିଛି ମାତ୍ରାରେ ଗୁରୁତ୍ୱ ରହିବ, ଟିକେ ଅଧିକ ଗୁରୁତ୍ୱ କାହା ଉପରେ? ସ୍ପେସିଆଲ ପିଲାମାନଙ୍କ ଉପରେ। କିନ୍ତୁ ଇନକ୍ଲୁସିଭ୍ ଗୋଟେ କ୍ଲାସରୁମ୍ରେ ପିଲାମାନେ ଗୁରୁତ୍ୱ କାହା ଉପରେ ନାହିଁ, ଗୁରୁତ୍ୱ ସମସ୍ତଙ୍କ ଉପରେ। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କୁ ସମାନ ଗୁରୁତ୍ୱ ଦିଆଯାଇଥାଏ। ସେ ସ୍ପେସିଆଲ ହେଉ ବା ସେ ନର୍ମାଲ ବି ହେଉ, ଏଠି କାହା ଉପରେ ଗୁରୁତ୍ୱ ସେମିତି ନଥାଏ, ସମସ୍ତଙ୍କ ଉପରେ ଗୁରୁତ୍ୱଟା ଥାଏ। ବୁଝିପାରିଲ ପିଲାମାନେ? ସେ କହୁଛି ତ ଆମେ କାହା ଉପରେ, which is most important, କେଉଁଟା ସବୁଠାରୁ ଇମ୍ପୋର୍ଟାଣ୍ଟ ବୋଲି ଆମକୁ ପଚାରୁଛି। ଆମେ କେବେ ହେଲେ କମ୍ପିଟେଟିଭ୍ କରିବା, ପିଲାମାନଙ୍କୁ କମ୍ପିଟେଟିଭ୍ ମାଧ୍ୟମରେ ପଢ଼େଇବା କି ନାହିଁ? ଷ୍ଟାଣ୍ଡାର୍ଡ଼ାଇଜ୍ କରିବା, କେବଳ ତ ୟୁନିଫର୍ମ କରିବାନି, ଆମେ କ'ଣ କରିବା? ଇଣ୍ଡିଭିଜୁଆଲ ଏଜୁକେସନ୍ ପ୍ଲାନ୍ କରିବା। କିଭଳି ଭାବେ ସମସ୍ତଙ୍କର ଜଣ ଜଣଙ୍କର ଡେଭଲପମେଣ୍ଟ ହେଇପାରିବ, ତା ଉପରେ ଆମେ ଗୁରୁତ୍ୱ ଦେବା। କେଉଁଥିରେ? ଇନକ୍ଲୁସିଭ୍ କ୍ଲାସରୁମ୍ରେ। କେଉଁ କ୍ଲାସରୁମ୍ରେ? ଯେହେତୁ ଆମେ ସମସ୍ତଙ୍କୁ ସମାନ ଗୁରୁତ୍ୱ ଦେଉଛେ, ତେଣୁ ଆମେ କ'ଣ କରିବା? ଇନକ୍ଲୁସିଭ୍ କ୍ଲାସରୁମ୍ରେ ଆମେ ସମସ୍ତଙ୍କୁ ନିହାତି ଭାବେ ସମାନ ଭାବରେ ଗୁରୁତ୍ୱ ଦେଇକି ଶିକ୍ଷାଦାନ କରିବା ଦରକାର। ଦେନ୍ କ୍ୱେଶ୍ଚିନ୍ ପିଲାମାନେ କହୁଛି, which of the following is correctly match pair of the learner at their primary characteristic? Primary characteristic କୁ ନେଇକି କୋଉଟା ଠିକ୍ ଭାବେ ମ୍ୟାଚ୍ ହେଇଛି ବୋଲି ପଚାରୁଛି। ତାହେଲେ ଦେଖିବା, ଯଦି ପ୍ରାଇମେରୀ କଥା ପଚାରିଲା, ପ୍ରାଇମେରୀ ନିହାତି ଭାବେ କ'ଣ ରହିବ? ଗୋଟେ attention to deflect learner, high motivation, ଚାରିଟା ଥିଙ୍ଗସ୍ କହିଛି। ଚାରିଟା ଥିଙ୍ଗସରେ କୋଉଟା ଠିକ୍ ହେବ ବୋଲି ଆମକୁ ପଚାରୁଛି। ଦେଖ ତାହେଲେ ପିଲାମାନେ, ଆଟେନସନ୍ ଡିଫ୍ଲେକ୍ସ ଲର୍ଣ୍ଣର କଥା କହିଲେ ହାଇ ମୋଟିଭେସନ୍ କେବେ ହେବେନି ସେମାନେ। ଯେଉଁମାନେ ହିୟରିଂ ଇମ୍ପେୟାର୍ଡ ହେଇଥିବେ, ତାଙ୍କୁ ଆମେ ଭିଜୁଆଲିଂ ବା କମ୍ପେୟାର କରିବା, ଏଇଟା ତ ଠିକ୍ ନୁହଁ। କ୍ରିଏଟିଭ୍ ଲର୍ଣ୍ଣର ମାନେ ସ୍ଲୋ ୱାର୍କରେ ସ୍ଲୋ ହେବେ କି? କେବେ ତ ୱାର୍କରେ ସ୍ଲୋ ହେବେନି। ଆମେ ଡିସ୍ଲେକ୍ସିଆ ପିଲାମାନେ ଜାଣିଛ, ଯେଉଁମାନଙ୍କର ପଢ଼ିବାରେ ପ୍ରୋବ୍ଲେମ୍ ଥିବ, ତାକୁ ଆମେ କ'ଣ ବୋଲି କହିପାରିବା? ଡିସ୍ଲେକ୍ସିଆ ବୋଲି କହିପାରିବା। କ'ଣ କହିପାରିବା? ଡିସ୍ଲେକ୍ସିଆ ବୋଲି କହିପାରିବା। ତେଣୁ କ'ଣ କରିବ? ଅପସନ୍ 2 ନିହାତି ହେବ right answer. Next question, the ability to come up with original and divergent solution. ଦୁଇଟା ଟାଇପ୍ର ସଲ୍ୟୁସନ୍ ରହିଛି, ଗୋଟେ ଡାଇଭରଜେଣ୍ଟ, ଗୋଟେ କନଭରଜେଣ୍ଟ। ଗୋଟେ ଡାଇଭରଜେଣ୍ଟ ମାନେ କ'ଣ? ଯେଉଁ ପିଲାମାନେ ଗୋଟେ ଜିନିଷଟା କ'ଣ କରିଥାନ୍ତି, ବିଭିନ୍ନ ୱେରେ ସଲ୍ୟୁସନ୍ କରନ୍ତି, ତାକୁ ଆମେ କ'ଣ ବୋଲି କହିବା? ଡାଇଭରଜେଣ୍ଟ ବୋଲି କହିବା। ମାନେ ଗୋଟେ ସଲ୍ୟୁସନ୍କୁ ଭେରାଇଟି ୱେରେ ସଲ୍ୟୁସନ୍ କରିବେ ଗୋଟେ କୋଶ୍ଚିନ୍କୁ। କନଭରଜେଣ୍ଟ ମାନେ କ'ଣ? ଗୋଟେ କୋଶ୍ଚିନ୍କୁ ସେ ଗୋଟେ ୱେରେ ଯେଉଁମାନେ ସଲ୍ୟୁସନ୍ କରନ୍ତି, ତାକୁ ଆମେ କ'ଣ ବୋଲି କହିବା? କନଭରଜେଣ୍ଟ ଥିଙ୍କିଂ ବୋଲି କହିବା। ଯେତେବେଳେ ଡାଇଭରଜେଣ୍ଟ କଥା ଆସିଲା, ସେତେବେଳେ ପିଲାମାନେ କେବେ ହେଲେ ଡିଜାବିଲିଟିକୁ ନେଇକି ପଢ଼ିବେନି ଡାଇଭରଜେଣ୍ଟରେ, କି ଇଗୋସେଣ୍ଟ୍ରିକ୍ ଥିଙ୍କିଂ ହେବନି। ଇଗୋସେଣ୍ଟ୍ରିକ୍ ମାନେ କ'ଣ? ପିଲାଟା ଭାବିବ, ମୁଁ ଯାହା ଭାବୁଛି ସମସ୍ତେ ବି ସେୟା ଭାବୁଥିବେ। ପଚାରିପାରେ, ଇଗୋସେଣ୍ଟ୍ରିକ୍ ଥିଙ୍କିଂ କେଉଁ ପିରିୟଡ଼ରେ ଦେଖାଯାଇଥାଏ? ଆମର 0ରୁ 2 ଇୟର୍ ବା ସେନ୍ସରି ମୋଟର ଷ୍ଟେଜ୍ରେ ଆମର ଇଗୋସେଣ୍ଟ୍ରିକ୍ ଥିଙ୍କିଂ ଦେଖାଯାଇଥାଏ। ପିଲାଟା ଅନୁମାନ କରେ, ମୁଁ ଯାହା ଭାବୁଛି ସମସ୍ତେ ବି ସେୟା ଭାବୁଥିବେ। ଇମ୍ପେୟାର୍ଡ ଚିଲଡ୍ରେନ୍ ବି କ'ଣ ଯିବେନି? ଡାଇଭରଜେଣ୍ଟ ଥିଙ୍କିଂରେ ଯିବେନି। କେଉଁମାନେ ଯିବେ? କ୍ରିଏଟିଭ୍ ପିଲାମାନେ ଆମର ଡାଇଭରଜେଣ୍ଟ ଥିଙ୍କିଂରେ ଯିବେ। ତାହେଲେ କ'ଣ କରିବ? ଅପସନ୍ 4 କରିବା ଆମର right answer. Next question number 22 କହୁଛି, which instruction adaptation should a teacher make while working with students who are visually challenged? ଯେଉଁ ପିଲାଗୁଡ଼ାକ ଭିଜୁଆଲି ଚ୍ୟାଲେଞ୍ଜେଡ଼ ଅଛନ୍ତି, ତାଙ୍କୁ ଜଣେ ଟିଚର କ'ଣ କରିବ ବୋଲି ପଚାରୁଛି। ଦେଖିବା ତାହେଲେ। ଦେଖୁଛ ପିଲାମାନେ, ସେ କହୁଛି ଯେଉଁମାନେ ଭିଜୁଆଲି ଚ୍ୟାଲେଞ୍ଜେଡ଼ ଅଛନ୍ତି, ତାଙ୍କୁ orient herself so that student can watch her closely. ତାଙ୍କୁ ଆମେ କ୍ଲୋଜଲି ଦେଖିବା ପାଇଁ କହିବା, ହେବ କି? ହେବନି। Use a variety of the visual presentation. କାରଣ ତା ଆଖି ସେ ଦେଖିପାରୁନାହାନ୍ତି, ତାକୁ ଆମେ ଭିଜୁଆଲ୍ ପ୍ରେଜେଣ୍ଟେସନ୍ ଦେଖେଇବା, ଦେଖିପାରିବେ? ଦେଖିପାରିବାନି। Focus on a variety written task. ଆମେ ତାକୁ ଲେଖିବାକୁ କହିବା, ଆରେ ଭାଇ, ତାକୁ ତ ଦେଖାଯାଉନି, ସେ ଲେଖିବ କ'ଣ? ସେଇଟା ବି ହେବନି। କ'ଣ କରିବ? ତାଙ୍କୁ ଫିଲ୍ ମ୍ୟାଟେରିଆଲ୍, ଯେଉଁ ବ୍ରେଲି ଲିପି ଆମେ କହୁଛେ, ସେଇଟା ଶିଖେଇବା। ତା ସହିତ ତାକୁ କ୍ଲିଅରଲି ମାନେ କହିବା ଦରକାର ଯେ ତାକୁ ଆମେ କହି କହିକା ବୁଝେଇ ପାରିବା, ଭଲସେ ହେଇପାରିବ। ତାହେଲେ ଅପସନ୍ 2 ହେବ ଆମର ରାଇଟ୍ ଆନ୍ସର୍। ଦେନ୍ କହିଲା କୋଅପରେଟିଭ୍ ଲର୍ଣ୍ଣିଂ, ପିୟର ଟ୍ୟୁଟରିଂ। ଆମେ ଯେଉଁ କୋଅପରେଟିଭ୍ ଲର୍ଣ୍ଣିଂ କଥା କହୁଛେ, ପିୟର ଟ୍ୟୁଟରିଂ କଥା କହୁଛେ, ସେଇଟା ଇନକ୍ଲୁସିଭ୍ କ୍ଲାସରୁମ୍କୁ କ'ଣ କରିଥାଏ ବୋଲି ପଚାରୁଛି। କ'ଣ କରିବ? ଏଇଟା ୟୁଜ୍ ହେଉନି ଏ ଭାଇ, ଏଇଟା ତ ନେଗେଟିଭ୍ ଫୁଲ୍ କହିଲାଣି। ଅକେଜନାଲି, ଅକେଜନାଲି ନାହିଁ ରେ ଭାଇ। ଡିସ୍କରେଜ୍ କରୁଛି ନାଇଁ। କ'ଣ କରୁଛି? ଯଦି ପିୟର ଲର୍ଣ୍ଣିଂ କଥା କହିଲା, କୋଅପରେଟିଭ୍ ଲର୍ଣ୍ଣିଂ କଥା କହିଲା, ଆକ୍ଟିଭଲି ପ୍ରମୋଟେଡ୍ କରିବ। ଆକ୍ଟିଭଲି ମାନେ କ'ଣ? ପିଲାମାନଙ୍କୁ ଏନଗେଜ୍ କରିବା ପାଇଁ ଟ୍ରାଏ କରିବ। ଚାରିଟା ଅପସନ୍ ଦେଖିଦିଅ, କେଉଁଟା ଖାଲି ଠିକ୍ ବାହାର କରିଦେବ ଆରାମସେ। ପିଲାମାନେ, ଲାଇକ୍ ସେୟାର କରିବା ପାଇଁ ମୁଁ କହୁନି। ଯଦି ତୁମ ପାଇଁ ନିହାତି ଭଲ ଲାଗୁଛି, ହଁ ସାର୍, ନିହାତି ଆମ ପାଇଁ କ୍ଲାସ୍ ୟୁଜଫୁଲ୍ ରହୁଛି, ସବୁକିଛି ଆମ ପାଇଁ ଡେଭଲପମେଣ୍ଟ କିଛି ମାତ୍ରା ହେଉଛି, ତାହେଲେ ଲାଇକ୍ ନିହାତି ଭାବେ କର। ଲାଇକ୍ ସେୟାର କରିବା ଟାଇମ୍ ଏଇଟା ନୁହଁ, ଯେହେତୁ ଏକ୍ଜାମ୍ ନିହାତି ଭାବେ ପାଖରେ ଅଛି, ତେଣୁ ନିହାତି ଲାଇକ୍ ସେୟାର କହିକି କୋଶ୍ଚିନ୍ ବରଂ ସେଇ ଟାଇମ୍ରେ ଯଦି ଗୋଟେ କୋଶ୍ଚିନ୍ ଡିସ୍କସନ୍ ମଧ୍ୟ ହେଇପାରିଲା, ତାଠୁ ଆଉ ଭଲ ବି କିଛି ବି ନାହିଁ। ନେକ୍ସଟ କୋଶ୍ଚିନ୍ କହୁଛି, which of the following does not result in meaningful facilitation of learning? Meaningful କଥା ବୁଝାଉଛି, does not the result, does not ମାନେ ନେଗେଟିଭ୍ କହିଛି, କେଉଁଟା ମିନିଂଫୁଲ୍ ହେବନି ବୋଲି ପଚାରୁଛି। ଦେଖିବା ତାହେଲେ, ପିଲାଟାକୁ ଆମେ କହିବା ମଲ୍ଟି ୱେରେ ଡେଭଲପମେଣ୍ଟ କରେ, ଏଇଟା ତ ମିନିଂଫୁଲ୍ ହେବ, ଠିକ୍ ଅଛି। ଆମେ ପିଲାଟାକୁ ନ୍ୟୁ ନଲେଜ୍ ସହିତ ପୁରୁଣା ନଲେଜକୁ ଦୁଇଟାକୁ ମିଶେଇକି ପଢ଼ିବା ପାଇଁ କହିବା। ପିଲାଟାକୁ ଏକ୍ଜାମ୍ପଲ୍ ଦେବା, ନନ୍ ଏକ୍ଜାମ୍ପଲ୍ ବି ଦେବା, ଠିକ୍ ଅଛି। ପିଲାଟାକୁ ଖାଲି ଘୋଷା ମେଥଡ଼ ପଢ଼େଇବା, ରିପିଟେସନ୍ କରିକି ପଢ଼େଇବା, ଏଇଟା କ'ଣ ଠିକ୍ ହେବ? ହେବନି। ତେଣୁ ଅପସନ୍ 3ଟା ଆମର ନେଗେଟିଭ୍ ଅଟେ ମିନିଂଫୁଲ୍ ଲର୍ଣ୍ଣିଂ ପାଇଁ। ଦେନ୍ କଥା କହୁଛି, which of the following would not be conceived with a conservative environment? Conservative environment ରେ କେଉଁଟା ନଥାଏ ବୋଲି ସେ ପଚାରୁଛି। ଦେଖିବା ତାହେଲେ ପିଲାମାନେ, ଆମର ଚାରିଟା ଅପସନ୍ ଦେଇଛି, ଚାରିଟାକରୁ ଗୋଟେ ନେଗେଟିଭ୍ ଥିବ ଏଥିରୁ ଦେଖିବା। ଦେଖ, ସେ କହୁଛି teachers exceed students ideas, experience, relationship, key topic, plan teaching learning elaborated, ତା ସହିତ ରେଷ୍ଟୋର୍ଡ କଥା କହୁଛି। କରେଣ୍ଟ ନଲେଜ ଏବଂ ଓଲ୍ଡ ନଲେଜ ଦୁଇଟାକୁ ମିଶେଇକି ପଢ଼େଇବା, ନିହାତି ପଢ଼େଇବା, ନୂଆ ସହିତ ପୁରୁଣା ଜ୍ଞାନ ବି ଆମେ ଦେବା ଦରକାର। ଏ ତ ଠିକ୍ ଅଛି। ପିଲାମାନଙ୍କୁ ଆମେ କୋଲାବୋରେଟିଭ୍ ଟିଚିଂ ଦେବା, ନିହାତି ଭାବେ। କୋଲାବୋରେଟିଭ୍ ଟିଚିଂ ମାନେ କ'ଣ? ଏବଂ ଟାସ୍କ ଓରିଏଣ୍ଟେଡ୍ ବି କରିବା ପ୍ରତ୍ୟେକ ପିଲାଙ୍କୁ, ଠିକ୍ ଅଛି। ପିଲାମାନଙ୍କୁ ଆମେ କ'ଣ କରିବା? ପ୍ରୋବ୍ଲେମ୍, ମିନିଂ, କମ୍ପ୍ଲେକ୍ସ ଏବଂ ଆକ୍ଟିଭିଟି ଗୁଡ଼ାକରେ ପିଲାମାନଙ୍କୁ ଏନଗେଜ୍ କରିବା, ଯାଇକି ପିଲାମାନଙ୍କୁ ନିୟୋଜିତ କରିବା। ତାହେଲେ ଅପସନ୍ 2 ବି ଠିକ୍ ଅଛି। କିନ୍ତୁ ସେ କହୁଛି teachers employ specific end of the term assessment strategy and give feedback product rather than the process. କେବଳ ଫିଡ଼ବ୍ୟାକ୍ଟା ଦେବେ, କିନ୍ତୁ ପ୍ରୋସେସ୍ ଓରିଏଣ୍ଟେସନ୍ କେବେ ହେଲେ କରିବେନି। ଦେଖ ପିଲାମାନେ, ଏ ତିନିଟାକ ଅପସନ୍ ଗୋଟେ କ୍ୟାଟାଗୋରୀର, କିନ୍ତୁ ଅପସନ୍ 1ଟା ହେଉଛି ଗୋଟେ କ୍ୟାଟାଗୋରୀର। ତାହେଲେ ଆମର କେଉଁଟା ଅଲଗା? ଅପସନ୍ 1ଟା ହେଉଛି ଆମର ଅଲଗା। ବୁଝିପାରିଲ? A teacher should encourage students to set task. କ'ଣ କରିବେ ଜଣେ ଟିଚର? ନିହାତି ଭାବେ ପିଲାମାନଙ୍କୁ କ'ଣ କରିବା ଦରକାର? ଆଜ୍ ଏ ଟିଚର ପିଲାମାନଙ୍କୁ ଫେଲୁଅର୍ ଆଭଏଡ଼ିଂ କଥା କହିବେ? କେବଳ ମାର୍କ ପାଇଁ ପଢ଼େଇବେ? ନାହିଁ। କେବଳ ପରଫର୍ମାନ୍ସକୁ ନେଇକି ପଢ଼େଇବେ? କ'ଣ କରିବେ? Learning goal rather than the performance goal. Performance goal ଅପେକ୍ଷା କାହା ଉପରେ? ଲର୍ଣ୍ଣିଂ ଗୋଲ୍ ଉପରେ, ଶିଖିବା ଉପରେ ନିହାତି ପିଲାମାନଙ୍କୁ ଗୁରୁତ୍ୱ ଦେବେ। ତେଣୁ ଅପସନ୍ 2 ହେବ ଆମର right answer. Which of the following strategy would promote meaning making in children? Meaning ତିଆରି କରିବା ପାଇଁ କେଉଁ ଷ୍ଟ୍ରାଟେଜିଟାକୁ ଆମେ ୟୁଜ୍ କରିବା ବୋଲି ପଚାରୁଛି। ଦେଖିବା ତାହେଲେ କ'ଣ କରିବା ଆମେ। ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ କଲେ ମିନିଂ ମେକିଂ ହେଇପାରିବ? ହେଇପାରିବନି। ପନିସମେଣ୍ଟ ଦେଇ କରିପାରିବା? ନାହିଁ ତ। ଆମେ ଟ୍ରାନ୍ସମିସନ୍ ଇନଫର୍ମେସନ୍ କଲେ ଟ୍ରାନ୍ସଫର୍ କରି କରିପାରିବା? ନାହିଁ। କ'ଣ କରିବା ଦରକାର? ଆମେ ଡିସ୍କସନ୍ କରିବା ଦରକାର, ଏକ୍ସପ୍ଲୋରେସନ୍ କରିବା ଦରକାର। ଜିନିଷଟା କେମିତି ଆସିଲା, କେମିତି ୟୁଜଫୁଲ୍ ହେବ, ସେଇଟା ଆମେ ଶିଖିବା ଦରକାର। ତେଣୁ ଅପସନ୍ 2 ହେଉଛି ଆମର ଅଲଗା। Which of the following are example of effective learning strategy? Effective learning ଷ୍ଟ୍ରାଟେଜିର କେଉଁ ଗୁଡ଼ାକ ଏକ୍ଜାମ୍ପଲ୍ ଦେଖିବା। ଗୋଲ୍ ତ ନିହାତି ଭାବେ ରହିବ, ଟାଇମ୍ ଟେବୁଲ୍ ବି ରହିବ, ମ୍ୟାପ୍କୁ ନେଇକି ପଢ଼େଇବା, ଏକ୍ଜାମ୍ପଲ୍ ଦେବା, ନନ୍ ଏକ୍ଜାମ୍ପଲ୍ ବି ଦେବା, ପିଅର ସାଙ୍ଗମାନଙ୍କୁ ନେଇକି ପଢ଼େଇବା ଏବଂ ସେଲ୍ଫ କୋଶ୍ଚିନିଂ ବି ରହିବ। ଆଉ କ'ଣ ପାଞ୍ଚଟା ଯାକ ଅପସନ୍ ଆମର ଠିକ୍ ରହୁଛି। ରହୁଛି ନା ରହୁନି? ରହୁଛି। ତେଣୁ ଅପସନ୍ 1 ହେବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖିବା। Which of these is an example of extrinsic motivation? Extrinsic motivation କୋଉଟା ଏକ୍ଜାମ୍ପଲ୍? ଆମେ ଜାଣିଛେ ଇଣ୍ଟ୍ରିନସିକ୍ ମାନେ କୋଉଟା? ଯୋଉଟା ଭିତରୁ ଆସୁଥିବ। ଏକ୍ସଟ୍ରିନସିକ୍ କହିଲେ ଯୋଉଟା ବାହାରୁ ଆସୁଥିବ। Doing homework makes me understand my concept better. Homework କରିକି ଆମ କନସେପ୍ଟଟାକୁ କ୍ଲିୟର କରିବା, ଏଇଟା ଆମ ଭିତରୁ ହେଉଛି ନା? ତାହେଲେ ଏଇଟା ତ ଠିକ୍ ଅଛି। ଇଣ୍ଟ୍ରିନସିକ୍ କଥା କହିଲା। I learn so much when I do my doing homework. ମୁଁ ହୋମୱାର୍କ କଲାବେଳେ କିଛି ଜିନିଷ ଶିଖୁଛି, ଏ ବି ଇଣ୍ଟ୍ରିନସିକ୍। ମୁଁ ଯେତେବେଳେ ହୋମୱାର୍କ କରୁଛି, ଏନ୍ଜୟ କରୁଛି, ମଜା ବି ପାଉଛି, ଇଏ ବି ଇଣ୍ଟ୍ରିନସିକ୍। ସେ କହୁଛି I complete my homework because the teacher give her mark for assignment. ମୁଁ ହୋମୱାର୍କଟା କରିବି, ଟିଚର ମୋତେ ମାର୍କ ଦେବେ ଆସାଇନମେଣ୍ଟ ପାଇଁ। ଏଇଟା କ'ଣ କେଉଁଥିପାଇଁ କଲା? ମାର୍କ ପାଇଁ କଲା ନା? ତାହେଲେ ମାର୍କ ପାଇଁ କଲା, ଆମେ କ'ଣ କରିବା? ଏକ୍ସଟେନ୍ସିଭ୍ ବୋଲି କରିବା। ବୁଝିପାରିଲ? ଇଣ୍ଟ୍ରିନସିକ୍ କହିଲେ ନିହାତି ଭିତରୁ ହେଉଥିବ, ଆଉ ଏକ୍ସଟେନ୍ସିଭ୍ କହିଲେ ବାହାର ପାଇଁ ଆମେ କିଛି କାର୍ଯ୍ୟ କରୁଥିବା। ଦେନ୍ କହୁଛି in a primary classroom a teacher should dash. ଗୋଟେ ପ୍ରାଇମେରୀ କ୍ଲାସରୁମ୍ରେ ଜଣେ ଟିଚର କ'ଣ କରିବେ ବୋଲି ପଚାରୁଛି। ଦେଖିବା, ଜଣେ ପ୍ରାଇମେରୀ କ୍ଲାସରୁମ୍ ମାନେ ଟିଚର ଏକ୍ଜାମ୍ପଲ୍ ଦେବେନି, କେବଳ ଏକ୍ଜାମ୍ପଲ୍ ଦେବେ, କେବଳ ନନ୍ ଏକ୍ଜାମ୍ପଲ୍ ଦେବେ କି ଦୁଇଟା ଏକ୍ଜାମ୍ପଲ୍ ଦେବେ? ଦୁଇଟା ଯାକ ଦେବେ। ଏକ୍ଜାମ୍ପଲ୍ ଦେବେ, ତା ସହିତ ନନ୍ ଏକ୍ଜାମ୍ପଲ୍ ବି ଦେବେ, ମାନେ ପାଠ୍ୟ ସମ୍ବନ୍ଧୀୟ ଏକ୍ଜାମ୍ପଲ୍ ଦେବେ, ପାଠ୍ୟ ସମ୍ବନ୍ଧୀୟ ନଥିବା ବି ଏକ୍ଜାମ୍ପଲ୍ ଦେବେ। ଦୁଇଟା ଯାକ ତାଙ୍କ ପାଇଁ ନିହାତି ଭାବେ ୟୁଜଫୁଲ୍ ରହିବ। ତେଣୁ କ'ଣ କରିବ? ଅପସନ୍ 4 କରିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ ପିଲାମାନେ ଦେଖିବା। ଆଚ୍ଛା, ଆସିଲା କ୍ୱେଶ୍ଚିନ୍। ସେ କହୁଛି most critical period for the acquisition of the development of the language. Language ଡେଭଲପମେଣ୍ଟର ସବୁଠାରୁ କ୍ରିଟିକାଲ ପିରିୟଡ଼ କେଉଁଟା ବୋଲି ପଚାରୁଛି। ଆମେ ପିଲା ଜାଣିଛେ, ଯଦି ଗୋଟେ ପିଲା, ଆମେ ଯେଉଁ ଚାରିଟା ଷ୍ଟେଜ୍ କରିଥିଲେ, କ'ଣ କରିଥିଲେ? ପ୍ରି ଅପରେସନାଲ, କଂକ୍ରିଟ୍, ଆଉ ଗୋଟେ ହେଉଛି ସେନ୍ସରି ମୋଟର, ଆଉ ଗୋଟେ ହେଉଛି ଆମର କ'ଣ? ଫର୍ମାଲ ଷ୍ଟେଜ୍। ଯେଉଁ ପିଲାଟା କ'ଣ କରିପାରିଲାନି? ଆମର ପ୍ରି ଅପରେସନାଲ୍ ଷ୍ଟେଜ୍ରେ ଲାଙ୍ଗୁଏଜଟା ଶିଖିପାରିଲା ନାହିଁ, ମାନେ 2ରୁ 5 ବର୍ଷ ଭିତରେ ଭାଷାଟାକୁ ଶିଖିପାରିଲା ନାହିଁ, ସେ ପିଲାଟା କେବେ ଆଉ ଜୀବନ କାଳ ଭିତରେ ବି ଶିଖିପାରିବ ନାହିଁ। ଆମେ ପ୍ରି ଅପରେସନାଲ୍କୁ ଆଉ କେଉଁ ନାଁରେ କହିପାରିବା? ୟାର୍ଲି ଚାଇଲ୍ଡହୁଡ଼ ବୋଲି କହିପାରିବା। କ'ଣ କହିପାରିବା? ୟାର୍ଲି ଚାଇଲ୍ଡହୁଡ଼। କଂକ୍ରିଟକୁ ଆମେ କ'ଣ କହିପାରିବା? ମିଡ଼ିଲ୍ ଚାଇଲ୍ଡହୁଡ଼ ବୋଲି କହିପାରିବା। ଫର୍ମାଲଟାକୁ ଆଉ କ'ଣ ନାଁ ଦେଇପାରିବା? ଆବଷ୍ଟ୍ରାକ୍ଟ ନାଁ ଦେଇପାରିବା। ସେନ୍ସରି ମୋଟରକୁ ଆଉ କ'ଣ ନାଁ ଦେଇପାରିବା? ଆମେ ଇନଫାନ୍ସି ଷ୍ଟେଜ୍ ବୋଲି ବି କହିପାରିବା। ବୁଝିପାରିଲ? ତେଣୁ କ'ଣ ହେବ? ଅପସନ୍ ଟୁ ହେବ ଆମର right answer. Which of the following is a stage of the moral development? Moral development ଆମର କିଏ କହିଥିଲେ? କୋହଲବର୍ଗ କହିଥିଲେ। ସେ କାହା ଉପରେ, କେଉଁ ଷ୍ଟେଜ୍ ଉପରେ ଗୁରୁତ୍ୱ ଦେଇଥିଲେ ବୋଲି ପଚାରୁଛି। କେଉଁ ଷ୍ଟେଜ୍ ଉପରେ? ଦେଖ ପିଲାମାନେ, କଂକ୍ରିଟ୍ କଥା କହିଲେ ପିଆଜେ, ଲ୍ୟାଟେନ୍ସି ଇଣ୍ଟେନ୍ସ କଥା ନାହିଁ। କ'ଣ କରିବ? ସୋସିଆଲ କଣ୍ଟ୍ରାକ୍ଟ ଓରିଏଣ୍ଟେସନ୍ କରିବ। ଏଇଟା କୋହଲବର୍ଗ। କେବଳ ସୋସିଆଲ କଲଚରାଲ କଥା କହିଲା, କ'ଣ କରିବ? ଭାଇଗୋଟସ୍କି। ସୋସିଆଲ କଲଚରାଲ କହିଲେ ଭାଇଗୋଟସ୍କି, ସୋସିଆଲ କଣ୍ଟ୍ରାକ୍ଟ ଓରିଏଣ୍ଟେସନ୍ କହିଲେ କୋହଲବର୍ଗ କରିବ। ବୁଝିପାରିଲ? During classroom discussion, a teacher often pays more attention to boys than girls. ଯଦି ଟିଚରଟା କ'ଣ କଲେ, ଗର୍ଲ ଅପେକ୍ଷା ବଏଜ୍କୁ ମୋର୍ ଆଟେନସନ୍ ଦେଲେ, ସେ ଜାଗାରେ ଆମେ କ'ଣ କରିବା ବୋଲି ପଚାରୁ। ସେଇଟା କ'ଣ କହିବା? ଆଇଡେଣ୍ଟିଟି ତ କଲେନି, ରିଲେଭାନ୍ସ ବି ରହିଲାନି, କନଷ୍ଟାନ୍ସ ବି ରହିଲାନି। ତାକୁ ଆମେ ଜେଣ୍ଡର ବାଇସନେସ୍ ବୋଲି କହିବା ବା ଆଉ କ'ଣ କହିପାରିବା? ଅପସନ୍ ଦେଖ, ଜେଣ୍ଡର ଷ୍ଟେରୋଟାଇପ୍ ବି ଥାଇପାରେ। ଜେଣ୍ଡର ବାଇସନେସ୍ ଥାଇପାରେ, ଆଉ ଗୋଟେ କ'ଣ? ଜେଣ୍ଡର ଷ୍ଟେରୋଟାଇପ୍ ବି ଥାଇପାରେ। ତେଣୁ କେଉଁଟା କରିବ? ଅପସନ୍ ୱାନ୍ ହେବ ଆମର ରାଇଟ୍ ଆନ୍ସର୍। ଓକେ ପିଲାମାନେ। Which of the following is an effective strategy to reduce children's gender stereotyping and gender role conformity? Stereotype କୁ କମେଇବା ପାଇଁ ଆମେ କ'ଣ କରିବା ବୋଲି ପିଲାମାନେ ପଚାରୁଛି। ସେଗ୍ରିଗେଟ୍ ମାନେ ତ ପିଲାମାନେ ନେଗେଟିଭ୍, ସ୍ପେସିଫିକ୍ ରୋଲ୍ କହିଲେ ମାନେ ତ ନେଗେଟିଭ୍। ଆମେ କ'ଣ କରିବା? ଜେଣ୍ଡର ବାଇସନେସ୍ ବା ଆମ ଜେଣ୍ଡର ଷ୍ଟେରୋଟାଇପ୍ ଉପରେ ଡିସ୍କସନ୍ କରିବା। କାହିଁକି ଏ ଜିନିଷଟା ଘଟୁଛି, କାହିଁକି ଆମେ କରିବା, ନ କଲେ କ'ଣ ଖରାପ ହେବ କି ନ କଲେ କ'ଣ ଭଲ ହେବ, ସେଇଟା ଆମେ ଡିସ୍କସନ୍ କରିବା। ତେଣୁ ଅପସନ୍ ୱାନ୍ ହେବ ଆମର right answer. Which of the following theorist, while viewing children as active seeker of learners, emphasized the influence social cultural orientation? So କହିଛି, ଯଦି ସୋସିଆଲ କଲଚରାଲ କଥା କହିଲା ପିଲାମାନେ, କ'ଣ କରିବ? ଭାଇଗୋଟସ୍କି କରିବ। କ'ଣ କରିବ? ଭାଇଗୋଟସ୍କି। ସୋସିଆଲ କଣ୍ଟ୍ରାକ୍ଟ ଓରିଏଣ୍ଟେସନ୍ କହିଲେ କ'ଣ କରିବ? କୋହଲବର୍ଗ କଥା କରିବ। ଯଦି ପଚାରିଲା ଆସିମିଲେସନ୍, ଆକୋମୋଡେସନ୍, ଇକ୍ୱିଲିବ୍ରିୟମ୍, ସ୍କିମା, କ'ଣ କରିବ? ଜିନ୍ ପିଆଜେ କରିବ। କଗ୍ନିଟିଭ୍ ଡେଭଲପମେଣ୍ଟ, ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ କଥା କହିଲେ କ'ଣ କରିବ? ଜିନ୍ ପିଆଜେ କରିବ। କ୍ଲାସିକାଲ କଣ୍ଡିସନିଂ କଥା କହିଲେ ପାଭଲଭ କରିବ। ଅପରାଣ୍ଟ କଣ୍ଡିସନିଂ କଥା କହିଲେ ବି.ଏଫ୍. ସ୍କିନର କରିବ। ଆଉ ଯଦି ପଚାରିଲା, ଲଜ୍ କଥା ପଚାରିଲା, କ'ଣ କରିବ? ଥର୍ଣ୍ଡାଇକ୍ କରିବ। ଲୁ ଯାହା କୋଶ୍ଚିନ୍, ସେଇଭଳିଆ ଆନ୍ସରଟା ଦେବା ଦରକାର। ଦେଖ, while working on a zigzag puzzle, 5 years old Najma says that to herself, "Where the is the blue piece? Where is the blue piece? No, not this one, darker one that would go here and make this shoes." The kind of talk is referred to by the dash. ପିଲାଟା ନିଜେ ନିଜେ କଥା ହେଉଛି। ଯଦି ପିଲାମାନେ ଆଉ ଶୁଣିଛ, ଯଦି ପିଲାଟା ନିଜେ ନିଜେ କଥା ହେଲା, ତାକୁ ଆମେ କ'ଣ ବୋଲି କହିପାରିବା? ପ୍ରାଇଭେଟ୍ ସ୍ପିଚ୍ ବୋଲି କହିବା। ପିଲାଟା କୌଣସି ଗୋଟେ କାର୍ଯ୍ୟ କଲାବେଳେ ଯଦି ନିଜେ ନିଜେ କଥା ହେଉଛି, ତାକୁ ଆମେ କ'ଣ ବୋଲି କହିବା? ପ୍ରାଇଭେଟ୍ ସ୍ପିଚ୍ ବୋଲି କହିବା। ସ୍କାଫୋଲ୍ଡିଂ ମାନେ କ'ଣ? ପିଲାଟାକୁ ଆମେ ଟେମ୍ପୋରାରୀ ସପୋର୍ଟ ଦେବା। ଗୋଟେ ପିଲାଟା ମନେକର ଟେବୁଲଟେ କାଉଣ୍ଟ କରୁଛି, କାଉଣ୍ଟ କଲାବେଳେ ଠିକ୍ ସେ କାଉଣ୍ଟ କରିପାରୁନି, ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି, ଦୁଇ ତିରିକି ଛଅ କହିପାରୁନି, ତାକୁ ଆମେ ଛଅ କହିଦେବା। ସେଇଟା ହେଲା ସ୍କାଫୋଲ୍ଡିଂ। ଇଗୋସେଣ୍ଟ୍ରିକ୍ ମାନେ କ'ଣ? ପିଲାଟା ଭାବେ ମୁଁ ଯେମିତି ଯାହା ଭାବୁଛି, ସମସ୍ତେ ବି ସେୟା ଭାବୁଥିବେ। ଏଟାକୁ ଆମେ କେତେବେଳେ ଆସିବ? ପିଲାଟାର ଆମର 0ରୁ 2 ବର୍ଷ ଇନଫାନ୍ସି ବା ସେନ୍ସରି ମୋଟର ଷ୍ଟେଜ୍ରେ ଆସିବ। ଯଦି ପଚାରିପାରେ, ଏଇଗୁଡ଼ାକର ଜନକ ଆମର କିଏ? ଇଗୋସେଣ୍ଟ୍ରିକ୍ ଥିଙ୍କିଂର ଜନକ ଆମର କିଏ ହେବ ପିଲାମାନେ? ଆମର ରହିବ ପିଆଜେ। ସ୍କାଫୋଲ୍ଡିଂ, ପ୍ରାଇଭେଟ୍ ସ୍ପିଚ୍, ତାର ଜନକ କିଏ ହେବେ? ଭାଇଗୋଟସ୍କି। କିଏ ହେବେ? ଭାଇଗୋଟସ୍କି। କୋଶ୍ଚିନ୍ ଦେଖ, ଭେରାଇଟି ଟାଇପ୍ର କୋଶ୍ଚିନ୍ ଆସିପାରେ। ପ୍ରାକ୍ଟିସ୍ ଅନୁସାରେ କରିବ, ତା ଅନୁସାରେ ସକ୍ସେସ୍ ନିହାତି ଭାବେ ମିଳିବ। Giving cues to children and offering support. ଆମେ ପିଲାମାନଙ୍କୁ କ'ଣ କରିବା? ସପୋର୍ଟ ଦେବା। When needed is an example. ଯେତେବେଳେ ଦରକାର କରୁଛନ୍ତି, ତା ଅନୁସାରେ ତାକୁ ଆମେ ସପୋର୍ଟ କରିବା। କହିଛି, ଯଦି ଦରକାର ଅନୁସାରେ ସପୋର୍ଟ କଲେ, ତାକୁ ଆମେ କ'ଣ ବୋଲି କହିବା? ସ୍କାଫୋଲ୍ଡିଂ ବୋଲି କହିବା। କ'ଣ କହିବା? ସ୍କାଫୋଲ୍ଡିଂ। କଣ୍ଡିସନିଂ କଥା ପଚାରିପାରେ। ଅପରାଣ୍ଟ କଣ୍ଡିସନିଂ କଲେ ବି.ଏଫ୍. ସ୍କିନର କରିବ। କ୍ଲାସିକାଲ କଣ୍ଡିସନିଂ ବା ଷ୍ଟିମୁଲସ୍ ରେସ୍ପନ୍ସ ଥିଓରି କଲେ କ'ଣ କରିବ? ଇଭାନ ପି ପାଭଲଭ କରିବ। କ'ଣ କରିବ? ପାଭଲଭ। ରେନଫୋର୍ସମେଣ୍ଟ କଥା କହିଲେ କ'ଣ କରିବ? ବି.ଏଫ୍. ସ୍କିନର କରିବ। ବୁଝିପାରିଲ? କ'ଣ କରିବ ତାହେଲେ? ସ୍କାଫୋଲ୍ଡିଂ କରିବ, ସ୍କାଫୋଲ୍ଡିଂ।
Which of the following behaviors characterized concrete operational stage as per the Jean Piaget? କଂକ୍ରିଟ୍ରେ କ'ଣ ଘଟିଥାଏ ବୋଲି ପଚାରିଛି। ସେ କହୁଛି କଂକ୍ରିଟ୍ ଷ୍ଟେଜ୍ରେ କେଉଁଟା ହେବ ବୋଲି ପଚାରୁଛି। ଦେଖ ତାହେଲେ, ହାଇପୋଥେଟିକାଲ ଡିଡକ୍ଟିଭ୍ ରିଜନିଂ କଥା କହିଲେ ଆମର ଫର୍ମାଲ କଂକ୍ରିଟ୍ରେ ତାର ଜାଗା ନାହିଁ, କଂକ୍ରିଟ୍ ଷ୍ଟାର୍ଟ ହେଇଯାଏ। ଅବଜେକ୍ଟ ପରମାନେନ୍ସ ତ କେବେ ହେଲେ କଂକ୍ରିଟ୍ରେ ହେବନି, ଆମର ଇନଫାନ୍ସି ଷ୍ଟେଜ୍ରେ ହେବ ସେଇଟା। Believe play, irreversibility of thought. Irreversibility ବୋଲି ମାନେ ପ୍ରି ଅପରେସନାଲ୍ ହେଇଥାଏ। ଏ ଆମର କଂକ୍ରିଟ୍ରେ ରିଭର୍ସିବିଲିଟି ଅଫ୍ ଥିଙ୍କ, ପିଲାଟା ସବୁ ଜିନିଷ ଗୁଡ଼ାକ ଭାବି ପାରିଥାଏ। ତେଣୁ କ'ଣ ହେଇଥାଏ? କନଜରଭେସନ୍ ବା କ୍ଲାସ୍ ଇନକ୍ଲୁଜନ୍, କନଜରଭେସନ୍ ବା କ୍ଲାସ୍ ଇନକ୍ଲୁଜନ୍ ହେଇଥାଏ। ଅପସନ୍ 2 ହେବ ଆମର right answer. Which of the following is an Piagetian concept but in the concept of the cognitive development of the children? Cognitive development ରେ ଆମର କେଉଁ ଜିନିଷଟା ରହିଥାଏ ବୋଲି ପଚାରିଛି। ଦେଖ ପିଲାମାନେ, ରେନଫୋର୍ସମେଣ୍ଟ କହିଲେ କ'ଣ କରିବ? BF ସ୍କିନର କରିବ। କଣ୍ଡିସନ କହିଲେ କ'ଣ କରିବ? ପାଭଲଭ କରିବ। ଅବଜରଭେସନ୍ କହିଲେ କ'ଣ କରିବ? ଆଲବର୍ଟ ବାନ୍ଦୁରା କରିବ। ସ୍କିମା, ଆସିମିଲେସନ୍, ଆକୋମୋଡେସନ୍, ଇକ୍ୱିଲିବ୍ରିୟମ୍ କ'ଣ କରିବ? ଆମର ଜିନ୍ ପିଆଜେ କରିବ। କ'ଣ କରିବ? ଜିନ୍ ପିଆଜେ କରିବ। ସୋସିଆଲ କନସେପ୍ଟ ଭିତରେ ଯେଉଁ ଆମର ଦେଇଥିଲେ ମତଟା। ପ୍ରାଇମେରୀ ଅବଜେକ୍ଟିଭ ଅଫ୍ ଆସେସମେଣ୍ଟ, ଆସେସମେଣ୍ଟର ପ୍ରାଇମେରୀ ଅବଜେକ୍ଟିଭଟା କ'ଣ ହେବ ବୋଲି ପଚାରୁଛି। ଆମେ କେବେ ହେଲେ ପିଲାମାନଙ୍କୁ ରିପୋର୍ଟ କାର୍ଡ଼ ଦେବା, ଲେବଲିଂ କରିବା, ତାଙ୍କୁ ର୍ୟାଙ୍କିଙ୍ଗ କରିବା? ଆମେ କ'ଣ କରିବା? ତାଙ୍କୁ କ୍ଲାରିଟି ଏବଂ କନଫ୍ୟୁଜନକୁ ରିଲେଟେଡ଼ କରିକି ତାଙ୍କ କନସେପ୍ଟଟାକୁ କ୍ଲିଅର କରିବା ପାଇଁ ଚେଷ୍ଟା କରିବା। ତାହେଲେ କ'ଣ କରିବ? ଅପସନ୍ 2 କରିବ ପିଲାମାନେ right answer. Which of the following statement about intelligence, ଇଣ୍ଟେଲିଜେନ୍ସକୁ ନେଇକି କେଉଁ ଷ୍ଟେଟମେଣ୍ଟଟା କରେକ୍ଟ ବୋଲି ପିଲାମାନେ ପଚାରୁଛି। ସେ କହୁଛି intelligence is a fixed ability in the ଦେଖ ପିଲାମାନେ, ଗୋଟେ ଓନ୍ଲି ୱାର୍ଡ଼ ମାନେ କ'ଣ ଆମର ପିଲାମାନେ? ନେଗେଟିଭ୍। ମନେ ରଖିଛ, ଓନ୍ଲି ୱାର୍ଡ଼ ମାନେ ନେଗେଟିଭ୍। ଦେନ୍ ପଚାରିଲା ଷ୍ଟାଣ୍ଡାର୍ଡାଇଜ୍ ଆମେ କେବେ ହେଲେ କରିବାନି, କେବଳ ଆମେ ସିଙ୍ଗିଲ୍ ଟ୍ରେଟ୍ରେ କରିବାନି। କ'ଣ କରିବା? ଇଣ୍ଟେଲିଜେନ୍ସଟା ଗୋଟେ ମଲ୍ଟି ଡିରେକ୍ସନାଲ୍, ମଲ୍ଟି ଡାଇମେନ୍ସନାଲ୍ ଏବଂ କମ୍ପ୍ଲେକ୍ସ ଆବିଲିଟି। ଇଣ୍ଟେଲିଜେନ୍ସରେ ବିଭିନ୍ନ କଥା ଭରପୁର ଅବସ୍ଥାରେ ରହିଥାଏ। କେଉଁଟା କରିବ? ଅପସନ୍ 4ଟା କରିବ। Ruhi always think multiple solution to a problem, many of which are original solution. ପିଲାଟା ଯଦି ବିଭିନ୍ନ ମାର୍ଗରେ କୌଣସି ଗୋଟେ ଜିନିଷଟାକୁ ସଲ୍ୟୁସନ୍ କରେ, ତାକୁ ଆମେ କ'ଣ ବୋଲି କହିବା? ଡାଇଭରଜେଣ୍ଟ ଥିଙ୍କିଂ ବୋଲି କହିବା। ଗୋଟେ ସଲ୍ୟୁସନ୍, ଗୋଟେ କୋଶ୍ଚିନ୍କୁ ବିଭିନ୍ନ ମାର୍ଗରେ ସଲ୍ୟୁସନ୍ କରେ। ଆମେ ଡାଇଭର୍ସ ଥିଙ୍କିଂ ଆଉ ଗୋଟେ ବୋଲି କ'ଣ କହିପାରିବା? କ୍ରିଏଟିଭ୍ ବୋଲି କହିପାରିବା। କ'ଣ କହିପାରିବା? କ୍ରିଏଟିଭ୍। ଇଗୋସେଣ୍ଟ୍ରିକ୍, ରିଗିଡ୍, କନଭରଜେଣ୍ଟ ଏଇଟା ଗୋଟେ ପ୍ରକାରର, କିନ୍ତୁ ଆମର କ୍ରିଏଟିଭ୍ଟା ହେଉଛି ଆମର ପର୍ସନାଲ, ଅଲଗା। ବୁଝିପାରିଲ? ସେ କହୁଛି in a situation of less participation, ଯେତେବେଳେ ପିଲାମାନେ ପାର୍ଟିସିପେସନଟା କମ୍ କରୁଛନ୍ତି, of students belonging to a deprived group, teaching learning process should be dash. Learning ପ୍ରୋସେସଟାକୁ ଆମେ କ'ଣ, ପିଲାମାନେ କମ୍ ପାର୍ଟିସିପେଟ୍ କଲେ, ପିଲାମାନେ ଯେଉଁ କମ୍ ପାର୍ଟିସିପେଟ୍ କଲେ, ସେଇଟା ଆମେ କ'ଣ କରିବା ବୋଲି ପଚାରୁଛି। ସ୍କୁଲଟାକୁ ଆମେ ୱିଥଡ୍ର କରିଦେବା, ସିଚୁଏସନ୍କୁ ସେଇଭଳିଆ ଆମେ କହିବା ପିଲା ତ ଆସୁନାହାନ୍ତି ଆମେ ପଢ଼େଇବା, ସେମିତି କରିବା ନାହିଁ। ଆମେ ଏକ୍ସପେକ୍ଟେସନ୍କୁ ଲୋ କରିବା ନାହିଁ। କ'ଣ କରିବା? ଆମର ଯେଉଁ ଟିଚିଂ ଷ୍ଟାଇଲଟା ଅଛି ତାକୁ ଟିକେ ଡେଭଲପମେଣ୍ଟ କରିଦେବା, ଇମ୍ପ୍ରୁଭ୍ କରିଦେବା, ଯାହାଦ୍ୱାରା କ'ଣ ହେବ? ପିଲାମାନେ କ୍ଲିଅରଲି ବୁଝିପାରିବେ, ନାଇଁ ନାଇଁ ସାର୍ ଟିକେ ବର୍ତ୍ତମାନ ଆମ ପାଇଁ ପରିଶ୍ରମ କରୁଛନ୍ତି। ତେଣୁ କ'ଣ କରିବା? ଅପସନ୍ 4ଟା କରିବା। ବୁଝିପାରିଲ? In an inclusive classroom, a teacher dash individualized education plan. A teacher ଜଣେ କ'ଣ କରିବେ? ଏଜୁକେସନ୍ ପ୍ଲାନ୍ଟାକୁ କ'ଣ କରିବେ ବୋଲି ପଚାରୁଛି। ପ୍ରିପେୟାର କରିବେନି? ନାହିଁ ତ। ଡିସ୍କରେଜ୍ କରିବେ? ନାହିଁ। ଓକେଜନାଲି କରିବେ, ବେଳେବେଳେ କରିବେ? ନାହିଁ। ଆକ୍ଟିଭଲି ଜଣେ ଟିଚର ପ୍ରିପେୟାର କରିବା ଦରକାର, ଠିକ୍ ଭାବେ କରିବା ଦରକାର। କ'ଣ କରିବ? ଅପସନ୍ 3 କରିବ ପିଲାମାନେ right answer. The primary characteristic dyslexia. Dyslexia ମାନେ ପିଲାମାନେ କ'ଣ ଆମେ ଜାଣିଛେ। ଯଦି ଡିସକାଲକୁଲିଆ ପଚାରିଲା କ'ଣ କରିବା? ଆମର ମାଥମେଟିକ୍ସରେ ପ୍ରୋବ୍ଲେମ୍ ଥିଲେ ଆମେ ଡିସଗ୍ରାଫିଆ କରିବା, ରାଇଟିଂରେ ପ୍ରୋବ୍ଲେମ୍ ଥିଲେ ଡିସଲେକ୍ସିଆ କରିବା, ରିଡ଼ିଂରେ ପ୍ରୋବ୍ଲେମ୍ ଥିଲେ କେମିତି? ରିଡ଼ିଂରେ ପ୍ରୋବ୍ଲେମ୍ ଥିଲେ। ଅପସନ୍ 3 ହେବ ଆମର right answer. The concept of the inclusive education as advocated in the Right to Education Act 2009 is based on the dash. Inclusive education ଟା କାହା ଉପରେ ବେସ୍ ଥିଲା ବୋଲି ପଚାରୁଛି। ଦେଖ ପିଲାମାନେ, କେବଳ ବିହେଭିୟରିଷ୍ଟିକ୍ ନଥିଲା, ସିମ୍ପେଟିକ୍ ଉପରେ ନଥିଲା, ସିନ୍ଥେଟିକ୍ ଉପରେ ବି ନଥିଲା ଟୋଟାଲି। ଡିଜେବଲ୍ ତ କେବେ ହେଲେ ନୁହଁ। କ'ଣ ଥିଲା? Right based humanistic perspective, right based ଠିକ୍ କାମ ଉପରେ ଗୁରୁତ୍ୱ ନିହାତି ଭାବେ ଦେଉଥିଲା। ତେଣୁ କ'ଣ କରିବ? ଅପସନ୍ 3 କରିବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? In an conservative framework, learning is primarily dash. ଲର୍ଣ୍ଣିଂଟା କେଉଁ ଭଳିଆ ହେବା ଦରକାର? ଲର୍ଣ୍ଣିଂଟା ପିଲା ହେଲେ କେବେ ହେଲେ ରୋଟ୍ ମେମୋରାଇଜେସନ୍ କରିବନି, ଘୋଷା ମେଥଡ଼ କେବେ ହେଲେ କରିବନି।
କିମ୍ବା ଆଉ କ'ଣ କରିବନି? ରେନଫୋର୍ସମେଣ୍ଟ ଦେଇକି ଖାଲି ପିଲାମାନଙ୍କୁ ରେନଫୋର୍ସମେଣ୍ଟ ଦେଇକି ପଢ଼େଇବ ନାହିଁ, କଣ୍ଡିସନିଂ ନେଇକି ପଢ଼େଇବ ନାହିଁ। କ'ଣ କରିବ? ଆମର ମିନିଂ ମେକିଂ କରିବ। Focus on the process of the meaning making. Meaning କରିକି ପିଲାମାନଙ୍କୁ ପଢ଼େଇବା ଦରକାର। ତାହେଲେ କ'ଣ କରିବ? ଅପସନ୍ 4 କରିବ ଆମର right answer. Naive theories that children construct about various phenomenon. ପିଲାମାନେ ଗୋଟେ ଜିନିଷଟାକୁ ଭ୍ୟାରିୟସ୍ ଫିନୋମେନନ୍ ଭାବିବେ, ସେଟାକୁ ଆମେ କେତେବେଳେ କରିବା? ଟିଚର ହିସାବରେ ତାକୁ ଇଗ୍ନୋର କରିବା, ପନିସମେଣ୍ଟ ଦେବା, ତାକୁ ଆମେ ରିପ୍ଲେସମେଣ୍ଟ କରିବା, ମେମୋରାଇଜେସନ୍ କରିବା। ଦେଖ ପିଲାମାନେ, ଚାରିଟା ଅପସନ୍ ଖାଲି ଦେଖ, ନେଗେଟିଭଟା ଅଟୋମେଟିକାଲି ବାହାରିବ। ଆମେ କ'ଣ କରିବା? ପିଲାମାନଙ୍କୁ ଇଭିଡେନ୍ସ ଦେବା, ଏକ୍ଜାମ୍ପଲ୍ ଦେବା, ପିଲାମାନଙ୍କୁ ଚ୍ୟାଲେଞ୍ଜ କରିକି ପାଠ ପଢ଼େଇବା। ତେଣୁ ଆମେ କ'ଣ କରିବା? ଅପସନ୍ ଡି କରିବା ରାଇଟ୍ ଆନ୍ସର୍। ଅପସନ୍ 4 ହେଉଛି ପିଲାମାନେ ରାଇଟ୍ ଆନ୍ସର୍। ବୁଝିପାରିଲ? Child center pedagogy promote dash. Child center pedagogy କାହାକୁ ପ୍ରମୋଟ୍ କରିଥାଏ ବୋଲି ପଚାରୁଛି। କାହାକୁ ରେ ପିଲାମାନେ? ଚାଇଲ୍ଡ ସେଣ୍ଟର ପେଡାଗୋଜିରେ ଆମେ କେବେ ହେଲେ ତ ରୋଟ୍ ମେମୋରାଇଜେସନ୍ କରିବାନି, ଖାଲି ବହିକି ନେଇକି ପଢ଼େଇବାନି, କି ଆମର ଲେବଲିଂ ତ କେବେ ହେଲେ କରିବାନି। କ'ଣ କରିବା? Give primacy to children's experience. ପିଲାମାନଙ୍କର ଏକ୍ସପିରିଏନ୍ସକୁ ନେଇକି ଆମେ ପଢ଼େଇବା। ତାହେଲେ କ'ଣ କରିବ? ଅପସନ୍ 2 କରିବ right answer. Emotion and cognition ଦୁଇଟା ଯାକ କ'ଣ ଅଟନ୍ତି? ଦୁଇ ଜଣ ଯାକ ରିଲେଟେଡ୍ ନୁହନ୍ତି। ଭାଇରେ, କ'ଣ କହିଲା? ରିଲେଟେଡ୍ ନୁହନ୍ତି ହବ? ହବନି। ତାହେଲେ କ'ଣ କରିବ? ଦୁଇଟାକ ଅଲଗା, ଦୁଇଟାକ ଇଣ୍ଡିପେଣ୍ଡେଣ୍ଟ ନାଇଁ, ଇଣ୍ଟରଓଭେନ୍, ଇଣ୍ଟର ରିଲେଟେଡ୍ କହିପାରିବା। ଇମୋସନକୁ କଗ୍ନିସନ୍ କ'ଣ କରିବ? ଇଣ୍ଟର ଓଭେନ୍ ବୋଲି ବି କହିପାରିବ। ଅପସନ୍ 3 ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, which of the following statement about learning is correct form of the conservative approach? Conservative approach କୁ ନେଇକି ସବୁଠାରୁ କରେକ୍ଟ ଫର୍ମ କୋଉଟା ବୋଲି ପଚାରୁଛି। ଏବେ ଦେଖ ପିଲାମାନେ, ଚାରିଟା ଖାଲି ନେଗେଟିଭ୍ ଅପସନ୍ ଦେଖିଦିଅ। ରୋଟ୍ କଥା ତ ନୁହଁ, ରିକଲ୍ ତ ନୁହଁ, ରିପିଟେଟିଭ୍ ତ ନୁହଁ, ତାହେଲେ କୋଉଟା ହେବ କହିଦିଅ, କୋଉଟା ହେବ? ଅପସନ୍ 4 ହେବ। ଅପସନ୍ 4 ହେବ right answer. Presenting students with clear example and non example. Clear example ଦେବା ଆଉ କିଛି ନନ୍ ଏକ୍ଜାମ୍ପଲ୍ ଦେବା, ଏ ଦ୍ୱାରା ଆମର କ'ଣ ହେବ ବୋଲି ପଚାରୁଛି। ଏଇଟା କେବଳ ପ୍ରୋସିଡିଓର ହେବ କି? ଖାଲି ପ୍ରୋସେସ୍କୁ ନେଇକି ଆମେ ପଢ଼େଇଲେ? ନାହିଁ ତ। ଏଇଟା କନସେପ୍ଟ ଉପରେ ଗ୍ୟାପ୍ ରହିବ? ଗ୍ୟାପ୍ ତ ଭାଇ ରହିବନି ନା। ଏଇଟା ମାଇଣ୍ଡ ଉପରେ କନଫ୍ୟୁଜନ୍ ରହିବ? କନଫ୍ୟୁଜନ୍ କ'ଣ ରହିଲା? ଏକ୍ଜାମ୍ପଲ୍ ଦେଲେ, ନନ୍ ଏକ୍ଜାମ୍ପଲ୍ ଦେଲେ ପିଲାଟା ତ କ୍ଲିଅରଲି ବୁଝିବ। ଗ୍ୟାପ୍ କ'ଣ ରହିଲା? କନଫ୍ୟୁଜନ୍ କ'ଣ ରହିଲା? ନାଇଁ, ପିଲାଟାର କନସେପ୍ଟଟା ଇଫେକ୍ଟିଭ ୱେରେ ଭଲ ମାର୍ଗରେ ସଲ୍ଭ ହେଇପାରିବ। ଅପସନ୍ 1 ହେଲା right answer. Repeatedly asking children to engage in learning activity either to avoid punishment or to gain a reward. ପିଲାମାନଙ୍କୁ ଆମେ କ'ଣ କରିବା? ଆକ୍ଟିଭିଟିରେ ଏନଗେଜ୍ ହେବା ପାଇଁ ପନିଶମେଣ୍ଟ ବା ରିୱାର୍ଡ଼ ଆକାରରେ କ'ଣ କରିବା ବୋଲି ପଚାରୁଛି। କ'ଣ କରିବା ପିଲାମାନେ? ସେଇ କଥା କହିଛି, ଚାରିଟା ଜିନିଷ ଖାଲି ଖୋଜିଦିଅ। ଡିକ୍ରିଜ୍ କରିବା ଏକ୍ସଟେନ୍ସିଭକୁ, ଇନକ୍ରିଜ୍ କରିବା ଇଣ୍ଟ୍ରିନ୍ସିକକୁ? ନାଇଁ। କ'ଣ କରିବ? Decrease children's natural interest, curiosity involve in learning. Option 4 କରିବ ପିଲାମାନେ ରାଇଟ୍ ଆନ୍ସର୍। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is a practice promote meaningful learning? Meaningful ଲର୍ଣ୍ଣିଂକୁ କେଉଁଟା ପ୍ରାକ୍ଟିସ୍ କରିଥାଏ ବୋଲି ପଚାରୁଛି। ଦେଖ ତାହେଲେ, ପନିଶମେଣ୍ଟ ତ କେବେ ହେଲେ ନୁହଁ, କୋଅପରେଟିଭ୍ କହିଲେ କରିପାରିବା, କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ କହିଲେ ବି କରିପାରିବା, କମ୍ପାରେଟିଭ୍ କେବେ ହେଲେ କରିବାନି। ତେଣୁ କ'ଣ କରିବ? Option II and 2 ଏଇଟା ହେବ ରାଇଟ୍ ଆନ୍ସର୍। ତାହେଲେ ଆଶା କରୁଛି କ୍ଲାସ୍ଟି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ ଏବଂ ସମସ୍ତେ ନିହାତି ଠିକ୍ସେ ବୁଝିପାରିଥିବେ। ତେଣୁ ଚ୍ୟାନେଲକୁ ମାତ୍ର ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ। ଆଜି ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଜଏନ୍ ହେଇନାହାନ୍ତି, ନିହାତି ଭାବେ ଜଏନ୍ ହେବେ ଏବଂ ସମସ୍ତଙ୍କୁ ସେୟାର ନିହାତି ଭାବେ କରିବେ। ଆମ ସହିତ ଯୋଡ଼ି ରହିଥିବାରୁ ଧନ୍ୟବାଦ।